ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ।
ବର୍ଷା ନିଶ୍ଚୟ ବ୍ୟସ୍ତ ହେଉଥିବେ। ଆରେ ବାବା, ବର୍ଷା ମୋତେ କେତେ କଲ୍ କରିଛନ୍ତି, ହେଲେ ତାଙ୍କ ଫୋନ୍କୁ ମୁଁ ରିସିଭ୍ କରିନି। ସେ ନିଶ୍ଚୟ ମୋ ଉପରେ ରାଗିଥିବେ। ମୁଁ ଯାଇ ଦେଖେ, ମୁଁ ତାଙ୍କ ପାର୍କରେ ଆଗେ ଦେଖା କରିବାକୁ ପଡ଼ିବ। ହଁ, ମୁଁ ତାଙ୍କୁ ପାର୍କରେ ଦେଖା।
ମୁଁ ତମ କିଛି କଥା ଶୁଣିବାକୁ ଚାହୁଁନି।
ଆରେ ବାବା, ତୁମେ କ'ଣ ପାଗଳି ହେଇଗଲଣି ନା କ'ଣ?
ହଁ, ମୁଁ ପାଗଳି ହେଇଯାଇଛି। ଆଗେ କୁହ, ମୁଁ ତମକୁ ପାର୍କକୁ ଡାକିଥିଲି, ତମେ ପାର୍କକୁ ଆସିଲନି। କେତେ ଥର ଫୋନ୍ କରିଛି, ଫୋନ୍ ବି ରିସିଭ୍ କଲନି, ଆଉ କଲ୍ ବ୍ୟାକ୍ ବି ନାହିଁ। ଏସବୁ କ'ଣ ଆକାଶ, କ'ଣ ଏସବୁ?
ଏ ବର୍ଷା, ମୁଁ ପରା ନାଟକ କରୁଥିଲି, ନାଟକ। ଆରେ ଗୋଟାଏ ନୁହେଁ, ଏକାବେଳକେ ଦି ଦିଟା ନାଟକ, ଗୋଟେ ପୌରାଣିକ ଆଉ ଗୋଟେ ସାମାଜିକ।
କ'ଣ ହେଲା, ନାଟକ କରୁଥିଲ? ତମେ ତ ଏ କଥା ମତେ ଆଗରୁ ଜଣେଇ ଦେଇ ପାରିଥାନ୍ତ।
ଆରେ କେମିତି କହିଥାନ୍ତି, ମୋତେ ପରା ଡିରେକ୍ଟର ସାର୍ ମନା କରିଥିଲେ। ତା ଛଡ଼ା ଡିରେକ୍ଟର ସାର୍ କହିଛନ୍ତି, ବଜରଙ୍ଗବାଲି ନାଟ୍ୟ ସଂସାରରେ ଯେ ରୋଲ୍ କରିବ ସେ ଝିଅମାନଙ୍କ ସହିତ କଥା ହେବା ମନା, ତାଙ୍କୁ ଦେଖା କରିବା ବି ମନା।
ଓହୋ ବାବାରେ, ତମ ହିରୋ।
କାଇଁ, ମୁଁ କ'ଣ ସେମିତି ଦେଖାଯାଉନି କି?
ଏଇ ଥାଉ ତମ ନାଟକ। ତମେ ଜାଣିଛ ନା ନାଇଁ, ମୁଁ ତମ ସହିତ ଦେଖା ନ କଲେ କି କଥା ନହେଲେ ମୋତେ ରାତିରେ ନିଦ ହୁଏନି।
ବର୍ଷା,
ଅଥଚ ତମେ ଏଠି ବସି ନାଟକ କରୁଛ। ରଖ ତମ ନାଟକ, ମୁଁ ମୋର ଯାଉଛି।
ଏ ବର୍ଷା, ଏ ବର୍ଷା, ତମେ ପରା ମୋ ମନର ମାନସୀ। ତମେ ଯଦି ମୋ କଥା ନ ବୁଝିବ ତାହେଲେ କିଏ ବୁଝିବ କହିଲ? ବର୍ଷା, ପେହଲଗାଁର ଆଟାକ୍ ପରେ କିଛି ଆତଙ୍କବାଦୀ ଆମ ଦେଶକୁ ଅନୁପ୍ରବେଶ କରିଛନ୍ତି। ହୋମ୍ ମିନିଷ୍ଟରଙ୍କର ଅର୍ଡ଼ର, ସର୍ଚ୍ଚ ଅପରେସନ୍ ପାଇଁ ମୋତେ ଯେମିତି ହେଉନା କାହିଁକି ଯିବାକୁ ପଡ଼ିବ।
ଆକାଶ,
ସତରେ ବର୍ଷା, ଏ ଦେଶ ଆଉ ଦେଶବାସୀଙ୍କର ଜୀବନ ମୋ ପାଇଁ ସବୁଠୁ ବଡ଼।
ସତରେ ଆକାଶ, ତମେ ବହୁତ ମହାନ, ବହୁତ ମହାନ, ଆଉ ସେଇଥିପାଇଁ ମୁଁ ବହୁତ ଗର୍ବ କରେ।
Barsha,
I love you Akash, I love you.
I love you Barsha.
ହେଇଗଲା ହେଇଗଲା ମୋତେ ପ୍ରେମରେ, ହେଇଗଲା ହେଇଗଲା ମୋତେ ପ୍ରେମରେ।
Hello.
Mister Akash.
Yes sir.
ଆପଣଙ୍କୁ SP ସାହେବ ଡାକୁଛନ୍ତି।
Yes sir.
Immediate ଅଫିସକୁ ଆସନ୍ତୁ।
Yes sir.
କ'ଣ ହେଇଛି ଆକାଶ?
ବର୍ଷା, କିଛି ଆତଙ୍କବାଦୀ ଆମ ଦେଶ ଭିତରକୁ ଅନୁପ୍ରବେଶ କରିଛନ୍ତି। ସେଥିପାଇଁ ହୋମ୍ ମିନିଷ୍ଟରଙ୍କର ମୋତେ ଯେମିତି ହେଉନା କାହିଁକି ତାଙ୍କୁ ଦେଖା କରିବାକୁ ପଡ଼ିବ। ମୁଁ ଏବେ ଆସୁଛି ବର୍ଷା, ମୁଁ ଏବେ ଆସୁଛି।
ଆକାଶ,
ହେଇଗଲା ହେଇଗଲା ରେ ମୋତେ ପ୍ରେମରେ, ହେଇଗଲା ହେଇଗଲା ରେ ମୋତେ ପ୍ରେମରେ।
ଆକାଶ,
Wonderful! Very, very wonderful. अरे वाह, क्या माल है! ସତେ ଯେମିତି ସ୍ୱର୍ଗର ଅପ୍ସରୀ। ଆକୁ ଯଦି ଉଠେଇ ନେଇ ମୁଁ ମୋ ବସ୍କୁ ଉପହାର ଦିଅନ୍ତି, ତାହେଲେ ମୋ ବସ୍ ମତେ ଖୁସି ହୋଇ କିଛି ଇନାମ ଦିଅନ୍ତା।
ଏ, କିଏ ତୁ?
ମୁଁ ଚିତା, ମାନେ ଜଙ୍ଗଲୀ ବାଘ। ଆଉ ଆଜି ତୁ ଏ ଭିତରକୁ ଆସି ଯାଇଛୁ ଯେତେବେଳେ, ଏ ବାଘ ତତେ ଉଠେଇ ନବାଟା ପକ୍କା। ଆଲୋ ଆ! ଏ ଜଙ୍ଗଲ ଭିତରେ ଖେଳିବା ଖେଳ। I I O ଆମ୍ମା।
ଆବେ, ସେଇଠି ରହିଯା। ତୁ ବୋଧେ ଏ ବର୍ଷାକୁ ଚିହ୍ନିନୁ। ଆବେ, ଏ ବର୍ଷା ଯଦି ଥରେ ବର୍ଷିବ ତୁ ଓଦା ହେଇଯିବୁ। ଏଇ, ଚୁପଚାପ ମୋ ବାଟ ଛାଡ଼।
ଆଲୋ, ତୁ ଯଦି ଏ ଜଙ୍ଗଲ ଭିତରକୁ ଆସି ଯାଇଛୁ ମାନେ ଏ ଚିତା ତତେ ଉଠେଇ ନବାଟା ପକ୍କା। ଆଲୋ ଆ!
ଆବେ, ଚୁପଚାପ ମୋ ବାଟ ଛାଡ଼।
Wonderful! Very, very wonderful!
ହେ ଠାକୁରେ, ମୁଁ କ'ଣ କରିବି? ସେ ଲୋକଟା ଯେମିତି ମୋ ପଛରେ ପଡ଼ିଛି, ବଞ୍ଚିବାର ଆଉ ରାସ୍ତା ବି ନାହିଁ। କ'ଣ କରିବି ମୁଁ? କ'ଣ କରିବି? ହେ ଠାକୁରେ, ମତେ ବଞ୍ଚିବାର ବାଟ ଦେଖ ପ୍ରଭୁ, ବାଟ ଦେଖ। ଆରେ, ସେଇଠି ତ ଗୋଟେ ମନ୍ଦିର ଦେଖାଯାଉଛି। ଯାଉଛି ମୁଁ ସେ ମନ୍ଦିର ଭିତରକୁ ପଶିଯିବି। ସେଇଠି କେହି ନା କେହି ପୂଜା କରିବାକୁ ଆସିଥିବେ। ହଁ, ମୁଁ ଯାଉଛି ସେଇଠିକି।
କଣ କରିବି? ନନା, ପୂଜାରୀ ନନା।
ଯାଉଛି ଯାଉଛି ରେ ମା।
ହେ ଠାକୁରେ, ଆପଣ ମତେ ବଞ୍ଚେଇ ଦେଲେ ପ୍ରଭୁ। ମନ୍ଦିର ଭିତରେ ପୂଜାରୀ ନନା ଅଛନ୍ତି, ଏଥର ମୁଁ ବଞ୍ଚିଗଲି।
ହେଲେ ମା, ମନ୍ଦିରର ଆଳତି ସରିଗଲାଣି। ଆରେ ସମସ୍ତେ ଯିଏ ଯୁଆଡ଼େ ଚାଲିଗଲେଣି।
ନନା, ନା ନା, ମୁଁ ମନ୍ଦିର ଆସିନଥିଲି, ଏଇ ପାଖ ମାର୍କେଟକୁ ଆସିଥିଲି। ଆଉ ସୁନସାନ ରାସ୍ତା ଦେଖି ଗୋଟେ ବଦମାସ ମୋତେ ଫଲୋ କଲା, ଆଉ ମୁଁ ଏ ପାଖ ମନ୍ଦିର ଦେଖି ମୁଁ ମନ୍ଦିର ଭିତରକୁ ପଶି ଆସିଲି।
ସବୁ ସେଇ ମାଙ୍କ କୃପାରେ ମା। ଆଚ୍ଛା ମା, ନେଲୁ ଏ ପ୍ରସାଦ ଟିକେ ପାଇଦେ। ଆରେ ନେ।
ହେଲେ ନନା।
ମନ କଥା ମୁଁ ବୁଝୁଛି ରେ ମା। କଣ କରିବି କହିଲୁ? ତୁ ଯଦି ମାଙ୍କ ପ୍ରସାଦ ନ ପାଇବୁ, ମା ଅସନ୍ତୁଷ୍ଟ ହେବେନି? ଆରେ ମା, ଆରେ ନେ ନେ ପ୍ରସାଦ।
ଠିକ ଅଛି ନନା।
ନେ।
ନନା, ଏ କଣ କରୁଛନ୍ତି? ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ସେଦିନ ଭିକ୍ଷାମ ଦେଇ ଭିକ୍ଷାମ ଦେଇ କହି ସୀତା ମାଙ୍କ ଠାରୁ ଭିକ୍ଷା ଗ୍ରହଣ କରିବାକୁ ଯାଇ ରାବଣ ସୀତା ହରଣ କରିଥିଲା। କିନ୍ତୁ ଆଜି ଏ ରାବଣ ମାଙ୍କ ପ୍ରସାଦ ଦେଇ ତତେ ହରଣ କରିବ, ହରଣ।
ନନା।
ଶିବା। कोई बोलता है शंकर शंभो, लेकिन शिवा କହିଲା शैतान आग जलाता है, पानी में डुबाता है। ए शिवा सामंत तड़पाता है, तड़पाता है, आता है, आता है।
Very very wonderful. ଆଲୋ, ଆଜି ତୁ ଯେତେ ବାଟ ଦୌଡ଼ିଲେ ବି ଏ ଚିତା ତତେ ଧରିବାଟା ପକ୍କା। ଆଲୋ ଆ।
ମାନେ?
ଗନ୍ଧେଇଲା। ଆଉ ଡେରି କରନ୍ତୁନି ସାର୍, ଟୋକିଟା ଦୌଡ଼ି ଦୌଡ଼ି ଥକି ଗଲାଣି। ଶଳାଟାକୁ ଏମିତି ନାଦା ନାଦନ୍ତୁ, ଟୋକିଟା ସବୁବେଳେ ଆପଣଙ୍କୁ ମନେ ପକେଇବ।
ମଉସା!
ଫଗୁଣର ସାତ ରଙ୍ଗେ ହେଇ ହେଇ ହଉଛୁ କେତେ ଫୁଲେଇ, ଆଲୋ ଏ ସୁନା ଚଢ଼େଇ, ଆଲୋ ଆ, ଆମେ ଟିକେ ବୋହୁ ଚୋରି ଖେଳ ଖେଳିବା ଆଉ ଆଲବମ ଗୀତ ଗାଇ ଟିକେ ମଜା ନେବା। ଆଲୋ ଆ।
ଏ ମିଷ୍ଟର, ଶୁଣ, ତୋତେ ଯଦି ମୌଜ କରିବାର ଏତେ ସଉକ ଅଛି ତାହେଲେ ଯା, ତୋ ଘରେ ତୋ ମା ଭଉଣୀ ଥିବେ, ତାକୁ ନେଇ ତୁ ଆଲବମ ଗୀତ ଗାଇ ମୌଜ କରିବୁ।
ରାଗୁଛୁ କାହିଁକି ଲୋ? ସାର୍ ଯଦି କହୁଛନ୍ତି ଟିକେ ରାଜି ହେଇଯାଉନୁ।
ଇଲୋ ମା, ପାଠ ପଢୁଆ ଝିଅ ତୁ, ଆମ ସାର୍ ଯଦି କହୁଛନ୍ତି ଟିକେ ନାଦିବା ପାଇଁ, ଦେଖେଇ ଦଉନୁ। କୋଉଟା ମହାଭାରତ ଅଶୁଦ୍ଧ ହେଇଯିବ ମା।
ମଉସା, ମୋର ଗୋଟେ କଥା ମନେ ରଖିଥ, ମୋ ସାଙ୍ଗରେ ମୌଜ କରିବାକୁ ହେଲେ ଏ ଜନ୍ମ ନୁହଁ, ତମ ସାର୍ଙ୍କୁ ଆଉ ଗୋଟେ ଜନ୍ମ ନେବାକୁ ପଡିବ।
ହଁ, କଣ ହେଲା? କଣ? ହଁ। ହଁ। କଣ ହେଲା?
ଓ ଶିବା, बोलता है शंकर शंभू, लेकिन शिवा କହିଲା शैतान आग जलाता है, पानी में डुबाता है, आता है, आता है। शिवा सामंत तड़पाता है, तड़पाता पाता।
ଶିବ!
ହ୍ୟାଲୋ, ଏ ସୁନା ଚଢ଼େଇ, ହ୍ୟାଲୋ, ସେଦିନ ତ ବହୁତ ଦୂର ଅଛି, ସେଦିନ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିପାରିବିନି। ଆଜି ହିଁ ତତେ ମୁଁ ହରଣ କରିବି,
ଶିବ!
କାହିଁକି ନା ମୁଁ ଗୋଟେ ବାଘ, ତୁ ଗୋଟେ ହରିଣ, ମୁଁ ଗୋଟେ ଭଅଁର, ତୁ ଗୋଟେ ଫୁଲ।
ଏ ଶିବ!
ହ୍ୟାଲୋ, ମୁଁ ହଉଛି ସେଇ ମତୁଆଲ ଭଅଁର, ଆଉ ତୁ ହଉଛୁ ଏ ବଗିଚାର ସଜ ଗୋଲାପ। ମୁଁ ହେଲି ଭୋଗିଲା ବାଘ, ତୁ ହେଲୁ ବନ ହରିଣୀ। ସୁନସାନ ମନ୍ଦିର ବେଡ଼ା, ଆଲୋ କେହି ନାହାନ୍ତି। ଆଲୋ ଆ, ଆମେ ଟିକେ ଖେଳ ଖେଳିବା, ଖେଳ।
ସାରେ, ଆପଣ ଏଠି ଖେଳ ଖେଳୁଥାନ୍ତି, ଯଦି କିଛି ଦରକାର ପଡ଼ିଲା ଆମକୁ ଡାକିବେ, ଆମେ ଆସୁଛୁ ଆଜ୍ଞା।
ଠିକ ଅଛି ମହାନ୍ତି।
ସାର୍, ଏ ଟୋକିକି ନେଇ ଆପଣ ଏଥର ଖେଳ ଖେଳନ୍ତୁ, ଆମେ ଏଥର ଆସୁଛୁ।
ନାଇଁ, ଆପଣମାନେ ମତେ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ହାତ ଯୋଡୁଛି, ଛାଡ଼ି ଦିଅନ୍ତୁ ମତେ।
ଆଲୋ ଯାଉନୁ, ତତେ କିଏ ମନା କଲା? ଆଲୋ ମୁଁ ତୋ ବାଟ କାହିଁ ଅଟକେଇବି? କାହିଁକି ନା ତୋ ରୂପର ଚେହେରା ମତେ ଆଜି ପାଗଳ କରିଦେଇଛି। ଆଲୋ ତୋର ମୋର ଯୋଡ଼ି କିଏ ବା କାହିଁ ବୁଝିବ, ଆମ ଭିତରେ ଥାଇ ତୁ ମତେ ଭଲ ପାଉ କି ମୁଁ ତତେ ଭଲ ପାଉ।
ନା, ମୁଁ ତମକୁ ହାତ ଯୋଡୁଛି, ଛାଡ଼ି ଦିଅ, ଛାଡ଼ି ଦିଅ ମତେ।
ମୁଁ ହେଲି ଅସଲି ବାଘ। ବାଘ ହାବୁଡ଼େ ପଡ଼ିଛୁ ମାନେ ଆଜି ଶିକାର ହବାଟା ଫାଇନାଲ।
ଆଜିକାର ଶିକ୍ଷିତ ସମାଜ ଭିତରେ ତୋ ଭଳି ଗୋଟେ ଅମଣିଷକୁ ଦେଖିଲା ପରେ ମୋ ଇଚ୍ଛା ହଉଛି ତୋ ମୁହଁରେ ଛେପ ପକା ପାଇଁ, ଛେପ।
କାଇଁ, ସେ ସାର ପାଣି କଣ ତୋ ଦେହରେ ବାଜିଛି? ବିଲ ସାରା ସାରା ପାଣି ବାଜି କୁଣ୍ଡେଇ ହେଲାଣି, ସଲସଲ ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏ ଆକାଶ ମହାପାତ୍ର, ତାକୁ ଉଦ୍ଧାର କରିବାକୁ ଆସିଗଲୁ। Good, very good. ବର୍ଷା, ଆକାଶ ଆଉ ଆକାଶ ବର୍ଷା। ଆବେ, ମନେ ରଖିବା ଦରକାର, ତୁ ଶିବା ସାମନ୍ତକୁ କେମିତି ଚ୍ୟାଲେଞ୍ଜ କରୁଛୁ ବେ?
ହେଇ, ତୋ ଭଳି ଗୋଟେ ବାଘକୁ କେମିତି ପଞ୍ଜୁରୀ ଭିତରେ ପୁରାଯାଏ ତାର ହିସାବଟା ମୋତେ ବେଶ ଭଲ ଭାବରେ ଜଣା।
ଶିବା ହଉଛି ଗୋଟେ ମହାବଳ ବାଘ। ମଣିଷର ହାଡ଼ ମାଂସକୁ ଚୋବେଇ ଖାଇବା ତାର ହଉଛି ପେସା। ଆଜିଠୁ ତୋ ନାଁଟା ମୋ ହିଟ୍ ଲିଷ୍ଟରେ ରହିବ। ତତେ ମୁଁ କେବେ ଛାଡ଼ିବିନି ବେ ରାମଦାଦା।
ଛାଡ଼ନ୍ତୁନି ସାର୍, ଶଳାକୁ ଏମିତି ନାଦା ନାଦନ୍ତୁ, ଶଳାର 14 ପୁରୁଷ ମନେ ରଖିବେ। ନା ଥିବ ବାଉଁଶ ନା ବାଜିବ ବଇଁଶୀ।
ଆରେ ନାଇଁ ରେ, ଆଜିଠୁ ତମମାନଙ୍କର ସେ ବଇଁଶୀ ଆଉ କେବେ ବି ବାଜିବନି, କାହିଁକି ନା ତମ ବଇଁଶଟା ପୁରା ସବୁଦିନ ପାଇଁ ବେସୁରା ହେଇଯାଇଛି, ବେସୁରା। ଆସ ବର୍ଷା।
ଆବେ ଶିବା, ତୁ ମୋ ଗୋଟେ କଥା ମନେ ରଖିଥା, ଆଉ ସେଇ କଥାଟା ତୋ ଜୀବନ ସାରା ଯେମିତି ମନେ ରଖିଥିବୁ। ଶୁଣ, ଜୀବନରେ କେବେ କୌଣସି ଝିଅର ଜୀବନ ସହିତ ଖେଳ ଖେଳିବୁନି। କାହିଁକି ଜାଣିଛ? ନାରୀର ଅନ୍ୟ ନାମ ହଉଛି ନିଆଁ, ଆଉ ସେଇ ନିଆଁ ଦେହରେ ତୁ ହାତ ଦେବାକୁ ଚେଷ୍ଟା କଲେ ଜଳି ପୋଡ଼ି ପାଉଁଶ ହେଇଯିବୁ। Mind it.
କଣ କଲା ସେ? ବାଘ ଲାଙ୍ଗୁଡ଼ରେ ହାତ ମାରିଦେଇ ଚାଲିଗଲା ସେ। କି ମାଡ଼ଲୋ ମା! ସାରେ, ମୋର ଦୋଷ କଣ?
ତମର ଦୋଷ ନୁହେଁ ମହାନ୍ତି,
ଆଉ
ଦୋଷ ହଉଛି ସେଇ ଆକାଶ ମହାପାତ୍ର। ଆଜିର ଏଇ ପରିସ୍ଥିତି ପାଇଁ ଦରକାର ପଡ଼ିଲେ ତା ବାପା ଆଦର୍ଶ ମହାପାତ୍ର ଠାରୁ ମୁଁ କୈଫତ ଆଦାୟ କରିବି।
ଆଜ୍ଞା
ମୁଁ ଶିବା, कोई बोलता है शंकर शंभो, लेकिन शिवा କହିଲା शैतान आग जलाता है, पानी में डुबाता है। शिवा सामंत तड़पाता है, तड़पाता है।
କନେଷ୍ଟବଳ, କିଛି ଆତଙ୍କବାଦୀ ଆମ ଦେଶକୁ ଅନୁପ୍ରବେଶ କରିଛନ୍ତି, ସିଏ ସତର୍କ। ହଁ, ତମେ ସେଇଠି ରୁହ, ତମେ ଏପଟେ ରୁହ, ଚାଲ।
ହେଇଗଲା ହେଇଗଲା ମୋତେ ପ୍ରେମରେ, ହେଇଗଲା ହେଇଗଲା ମୋତେ ପ୍ରେମରେ।
ପବନଟା ଛୁଇଁଗଲା, ମନ ମୋର ଝୁମିଗଲା, ଇଶାରା ସେ ଦେଇଗଲା, କଥା କିଛି କହିଦେଲା, ଏମିତି ରଙ୍ଗ ମତେ ଛୁଇଁଦେଲା ରେ।
ହେଇଗଲା ହେଇଗଲା ମୋତେ ପ୍ରେମରେ, ହେଇଗଲା ହେଇଗଲା ମୋତେ ପ୍ରେମରେ।
ଆଉ କିଛି ଦିନ ପରେ ଆକାଶ ଗାଁକୁ ଆସିବେ ଆଉ ମୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ମୋତେ ତାଙ୍କ ଘରକୁ ବୋହୂ କରି ନେଇଯିବେ। ଆଉ ତାପରେ ମୋତେ ପଚାରିବେ, ବର୍ଷା, ଏଥର ତୁ ଖୁସି ତ? ଆଉ ମୁଁ କହିବି, Akash, I love you Akash, I love you.
ପବନଟା ଛୁଇଁଗଲା, ମନ ମୋର ଝୁମିଗଲା, ଇଶାରା ସେ ଦେଇଗଲା, କଥା କିଛି କହିଗଲା, ଏମିତି ରଙ୍ଗ ମତେ କହିଦେଲା ରେ। ହେଇଗଲା ହେଇଗଲା ରେ ମତେ ପ୍ରେମରେ, ହେଇଗଲା ହେଇଗଲା ରେ।
ଓ ଆକାଶ, ଆକାଶ, ଆକାଶ।
ଏ ବର୍ଷା, ଆକାଶ? କୋଉ ଆକାଶ କଥା କହୁଛ ବର୍ଷା?
ଭାଉଜ, ତମେ ମାନେ?
ହଁ, ମାନେ କ'ଣ? ଆରେ ବାବା, ଆରେ ବାବା, କିଏ ସିନା ରାତିରେ ଶୋଇକି ସ୍ୱପ୍ନ ଦେଖେ, ହେଲେ ତମେ କଣ ଦିନରେ ସ୍ୱପ୍ନ ଦେଖି ଖୋଜିବା ଆରମ୍ଭ କରି ସାରିଲେଣି?
ତା ସପନଟା ମରିଯାଇଛି ମାଳତୀ। ତା ଆଶାର ମିନାରଟା ଭାଙ୍ଗି ଚୁରମାର ହେଇଯାଇଛି। ଆଜିଠୁ ତା ସ୍ୱପ୍ନ ଦେଖିବା ବନ୍ଦ।
ଏଇ, ଏମିତି କଣ କହୁଛ? ଆରେ, ତମେ ଏମିତି କଣ କହୁଛ?
ମୁଁ ଠିକ କହୁଛି ମାଳତୀ। ବର୍ଷା ଯାହାକୁ ନେଇ ସୁନାର ସଂସାର ଗଢିବ ବୋଲି ସ୍ୱପ୍ନ ଦେଖିଛି, ସେ ଆଉ ଏ ଦୁନିଆରେ ନାହିଁ ମାଳତୀ।
ହଁ, ହଁ ହଁ।
ନାଇଁ ଭାଇ, ନାଇଁ, ଏହା କେବେ ସମ୍ଭବ ନୁହଁ। ନାଇଁ ଭାଇ, ଏ କେବେ ବି ହେଇପାରିବନି, କେବେ ବି ନୁହଁ।
ମିଛ ନୁହଁ ଲୋ ଭଉଣୀ, ସବୁ ସତ। ସର୍ଜିକାଲ ଷ୍ଟ୍ରାଇକରେ ତୋ ଆକାଶଟା ସବୁଦିନ ପାଇଁ ଶହୀଦ ହେଇଯାଇଛି।
ନାଇଁ, ନାଇଁ ଭାଇ, ନାଇଁ, ଏହା କେବେ ବି ସମ୍ଭବ ନୁହଁ ଭାଇ। ଏ ବର୍ଷାକୁ ଛାଡ଼ି ତ ଆକାଶ କେବେ ବି ମରିପାରିବନି, କେବେ ବି ମରିପାରିବନି। ଏ ଗଛ, ତରୁ, ଲତା, ତମେ ସାକ୍ଷୀ ଅଛ ଆମ ପ୍ରେମର ସ୍ମୃତିକୁ। ଏଇ ନଈ, ନାଳ, ପାହାଡ଼ ସମସ୍ତେ ସାକ୍ଷୀ ଅଛ ଆମ ପ୍ରେମର ସ୍ମୃତିକୁ। ଏ ଝରଣା, ପାହାଡ଼, ତମେ ବି ସାକ୍ଷୀ ଅଛ। ଥରୁଟିଏ କହିଦିଅ, ମୋ ଭାଇ ଯାହା କହୁଛି ସେ ସବୁ ମିଛ।
ନାଇଁ ଲୋ ଭଉଣୀ, ଚାରିଆଡ଼େ ସେଇ ଗୋଟିଏ ଚର୍ଚ୍ଚା। ଟିଭି, ଖବର କାଗଜ, ଚାରିଆଡ଼େ ସେଇ ଗୋଟିଏ ନ୍ୟୁଜ। ତୋ ଆକାଶଟା ଭାରତ ମାତା ପାଇଁ ଶହୀଦ ହେଇଯାଇଛି।
ନାଇଁ, ଆକାଶ ମତେ କେବେ ବି ଛାଡ଼ିକି ଯାଇପାରିବନି, କେବେ ବି ନୁହଁ।
ହେ ବର୍ଷା, ତମେ କାନ୍ଦନି ବର୍ଷା, ମୋ ଧନଟା ପରା, ମୋ ସୁନାଟା ପରା, ତମେ ଜମା କାନ୍ଦନି। ହେ ବର୍ଷା, ଆରେ ସେ ପରା ନା, ସେ ପରା ନାଉରି, ଆମେ ତ କେବଳ ମଝି ନଈରେ କୂଳରେ ଲାଗିବା ପାଇଁ ଚେଷ୍ଟା କରୁଛେ। ଏ ବର୍ଷା, ଝଡ଼ ଆସିଛି, ଗଛଟା ଭାଙ୍ଗି ଯାଇଛି, ଏ ପୁଣି ଗଛ ଉଠିବ, ପୁଣି ପତ୍ର କହଳିବ, ଫୁଲ ଫୁଟିବ ଆଉ ଫଳ ବି ଧରିବ। ମୋ ଧନଟା ପରା, ମୋ ସୁନାଟା ପରା, ତମର ସେ ଅବୁଝା ମନକୁ ବୁଝେଇ ଦେଇ ତମେ ଆକାଶକୁ ସବୁଦିନ ପାଇଁ ଭୁଲି ଯାଅ।
ତମେ କୁହ ଭାଉଜ, ମୋ ଭଲ ପାଇବାକୁ କେମିତି ମୁଁ ଭୁଲିଯିବି? ସ୍ମୃତି ଖରା ବରଷାର କଅଁଳ ଖରାର ତାତି। କହ ଭାଉଜ, ମୁଁ ଭଲ ପାଇବାକୁ ମୁଁ କେମିତି ଭୁଲିଯିବି, କେମିତି?
ଆରେ କାହିଁକି ଭୁଲି ପାରିବୁନି?
ଭାଇ,
କଣ ପାଇଁ ଭୁଲି ପାରିବୁନି? ତୁ କଣ ଗୋଟେ ମଲା ମଣିଷ ପାଇଁ ତୋ ଜୀବନଟାକୁ ଜାଳି ପୋଡି ପାଉଁଶ କରିଦବୁ?
ଭାଇ,
ତୁ ଆକାଶକୁ ଭୁଲି ଯା ବର୍ଷା। ଏ ଭଉଣୀ, ମୁଁ ତତେ କଥା ଦଉଛି, ତୋ ପାଇଁ ଗୋଟେ ଭଲ ବର ଦେଖି ତୋ ବାହାଘର ମୁଁ ଧୁମଧାମରେ କରିଦେବି।
ଭାଇ,
ଭାଇ ଠିକ କହିଛନ୍ତି ବର୍ଷା। ମଣିଷ ଯାହା ଚାହେଁ ତାହା କେବେ ପାଏ ନା, କାରଣ ମଣିଷ ହଉଛି ସମୟ ହାତର ଖେଳଣା। ସମୟ ତାକୁ ଯେମିତି ନଚାଏ ସେ ସେମିତି ଠିକ ସେମିତି ନାଚେ। ସମୟଟା ବହୁତ ବଳବାନ ବର୍ଷା।
ସାନ ଭାଇ,
ଭଲ ଭଉଣୀ, ଆକାଶକୁ ନେଇ ଘର ସଂସାର କରିବା ତୋ ସୌଭାଗ୍ୟରେ ନାହିଁ।
ଭାଇ, ଭାଇ,
ବର୍ଷା, ମୋ ଧନଟା ପରା, ମୋ ସୁନାଟା ପରା, ତମେ ଜମା କାନ୍ଦନି, ତମେ ଜମା ଅରାଜି ହୁଅନି। ମୁଁ ଜମା ତମ ଆଖିରେ ଲୁହ ଦେଖିପାରିବିନି। ତମେ କହିଲ ବର୍ଷା, ମୁଁ ତ ତମର ବଡ଼ ଭାଉଜ ନୁହେଁ, ମୁଁ ପରା ହଉଛି ତମର ମା। ଆରେ ପିଲାଟେ ବେଳଠାରୁ କେବେ କୌଣସି ଦିନ ମୁଁ ତମ ଆଖିରେ ଲୁହ ଦେଖିନି, ଆଉ ଆଜି ତମ ଆଖିରେ ଲୁହ ଦେଖିଲେ ମୁଁ କେମିତି ସହିବି? ତମେ କୁହ ବର୍ଷା, ତମ ଆଖିରେ ଲୁହ ଦେଖିଲେ ମୁଁ କେମିତି ସହିବି?
ତାକୁ ସେଇ କଥା ବୁଝେଇ ଦିଅ ମାଳତୀ, ଭଲ ଭାବରେ ବୁଝେଇ ଦିଅ। ଆସନ୍ତା ଲଗ୍ନରେ ତା ବାହାଘରଟା ଆମେ ଧୁମଧାମରେ କରିଦବା।
ହଁ ଲୋ ଭଉଣୀ, ଆମେ ତତେ ରୂପ ସାବରେ ସୁନା କନ୍ୟା ସଜାଇ ତୋ ଶାଶୁ ଘରକୁ ପଠେଇ ଦବୁ। ଦେଖିବୁ ତୁ ସୁଖରେ ଘର ସଂସାର କରିବୁ।
ନାଇଁ ସାନ ଭାଇ ନାଇଁ, ମୁଁ ଆକାଶକୁ ଛାଡ଼ି ଆଉ କାହାକୁ ବାହା ହେଇପାରିବିନି।
ବର୍ଷା,
ଅପା, ଏ ଅପା, ତୁ ପରା ମତେ ଶିଖେଇଥିଲୁ ଗୁରୁଜନ ଆମ ଠାକୁର, ତାଙ୍କ କଥା ମାନିବା ଉଚିତ। ଭାଇ ଭାଉଜଙ୍କ କଥା ମାନୁନୁ କାହିଁକି ଅପା? ତୁ ମାନିଯା ଅପା, ତୁ ମାନିଯା।
ନାଇଁ ରେ, ନାଇଁ ରେ, ମୁଁ ପାରିବିନି, ପାରିବିନି ମୁଁ।
ଅପା,
ଏ ବର୍ଷା, ତୁ ତ ଭାଇର କଥା ରଖିବୁନି।
ବର୍ଷା, ତୁ କଣ ତୋ ସାନ ଭାଇର କଥା ରଖିବୁନି?
ଭାଇ,
ତମେ କଣ ତମ ବଡ଼ ଭାଉଜର କଥା ରଖିବନି? କୁହ ବର୍ଷା, କୁହ।
ଏ ବର୍ଷା, ଯଦି ତୁ ଆମ କଥାରେ ରାଜି ନ ହଉ ତାହେଲେ ତତେ ତ ବଡ ଭାଇର।
ଏ ବର୍ଷା, ତମକୁ ତମ ମାର ନିୟମ।
ବର୍ଷା, ତତେ ତୋ ସାନ ଭାଇର ରାଣ, ତୋ ରାକ୍ଷୀର ନିୟମ।
ନାଇଁ ଭାଇ, ନାଇଁ,
ଅପା, ତତେ ତୋ ଗେଲା କାହ୍ନାର ନିୟମ।
ଏ ବର୍ଷା, ତୁ ଯଦି ଆମ କଥାରେ ରାଜି ନ ହବୁ ତାହେଲେ ତୁ ତ ଭାଇର ମଲା ମୁହଁ ଦେଖିବୁ।
ନାଇଁ ଭାଇ, ନାଇଁ। ତମେ ମାନେ ଯେତେ ରାଣ ନିୟମ ପକେଇଲେ ବି ମୁଁ ମୋ ଆକାଶକୁ ଛାଡ଼ି ଆଉ କାହାକୁ ବାହା ହେଇପାରିବିନି। ଭାଇ, ଭାଉଜ, ଏ ବାହାଘର କଥା ଶୁଣିଲେ ମୋ ଛାତିଟା ଥରି ଉଠୁଛି, ମୁଁ ଦୁର୍ବଳ ହେଇଯାଉଛି ଭାଇ, ମୁଁ ଦୁର୍ବଳ ହେଇଯାଉଛି। ଆଉ ସେ ଅଜଣା ଡର ଗୁଡ଼ାକ ମତେ ଖାଇଯାଉଛି। କାହିଁକି ଜାଣିଛ ଭାଇ? ମତେ ପୁରା ଏଠି ବଞ୍ଚିବାକୁ ଡର ଲାଗୁଛି।
ଜୀବନଟା ଆଜି ବଞ୍ଚିବାକୁ ଚାହେଁ, ପ୍ରତାରଣା ସାଜେ ପ୍ରେମ। କିଏ ଶୁଣେ ମନର ବେଦନା, ଗୁମୁରି କାନ୍ଦେ ସପନ। ଜହ୍ନ କି ବୁଝିବ ରାତିର ଅନ୍ଧାର, ମରଣ ଦେଖେନି କିଏ ଆପଣାର। ଜୁଇ ତ ବୁଝେ ନା କାହିଁକି କିଛି, ଜୁଇ ତ ବୁଝେ ନା କାହିଁକି କିଛି। ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି।
ପ୍ରିୟ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଅନ୍ତରର ଅନ୍ତରତମ ପ୍ରଦେଶରୁ ଭକ୍ତିପୂତ ପ୍ରଣତି ଜଣାଇ ଏବଂ ଏ ଗ୍ରାମର ନାଟ୍ୟ ଜଗତର ସ୍ରଷ୍ଟା ତଥା ଆଦିମାନବ ସ୍ୱର୍ଗତ ବସନ୍ତ କୁମାର ତ୍ରିପାଠୀଙ୍କ ସ୍ମୃତିଚାରଣ କରି ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର କ୍ଲବ ତାର 43ତମ ଅବଦାନରେ ଅନୁଷ୍ଠାନର ଛୋଟ ବଡ଼ କଳାକାରମାନଙ୍କୁ ନେଇ ମଞ୍ଚସ୍ଥ କରିବାକୁ ଯାଉଛି ତାର ସର୍ବଶେଷ ସାମାଜିକ ନାଟକ ବଞ୍ଚିବାକୁ ଏଠି ଡର ଲାଗୁଛି।
ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି।
ନାଟ୍ୟକାର ଉପେନ୍ଦ୍ର କୁମାର ବାରିକ, ନାଟ୍ୟ ନିର୍ଦ୍ଦେଶନା ମାଷ୍ଟର ରାମଚନ୍ଦ୍ର ତ୍ରିପାଠୀ, ସହ ନିର୍ଦ୍ଦେଶନା ଶ୍ରୀଯୁକ୍ତ ପ୍ରଭାକର ପଣ୍ଡା, ପରିଚାଳନା ମନୋରଞ୍ଜନ ମହାପାତ୍ର, ସହ ପରିଚାଳନା କାଳୁ ଷଡ଼ଙ୍ଗୀ ଓ ବିଭୂତି ରଞ୍ଜନ ଦାସ। ସଭାପତି ଜୟନ୍ତ କୁମାର ଦାସ, ଉପସଭାପତି ମାନସ ରଞ୍ଜନ ଷଡ଼ଙ୍ଗୀ, ସମ୍ପାଦକ ସାର୍ଥକ କୁମାର ଷଡ଼ଙ୍ଗୀ, ସହ ସମ୍ପାଦକ ଚିନ୍ମୟ ହୋତା, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ତ୍ରିପାଠୀ ଓ ସୌମ୍ୟରଞ୍ଜନ ରଣା।
ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି।
ଯେଉଁମାନଙ୍କୁ ନେଇ ଆଜିର ନାଟକ ମଞ୍ଚସ୍ଥ ହେବାକୁ ଯାଉଛି, ସେମାନଙ୍କ ମଧ୍ୟରୁ ପୁରୁଷ ଭୂମିକାରେ ଅଭିନୟ କରୁଥିବା କଳାକାରମାନେ ହେଲେ ସର୍ବଶ୍ରୀ ଗଙ୍ଗା ମାଷ୍ଟ୍ରେ, ଗିରୀଶ ଚନ୍ଦ୍ର, ଲକ୍ଷ୍ମୀଧର, ମାନସ, ସାର୍ଥକ, ସୌମ୍ୟରଞ୍ଜନ, କାଳିଆ, ରାମେଶ୍ୱର, ରାଜା, ମୁନା, ଅଜୟ, ବିଭୂତି, ବବୁଲ, ଚିକୁ, କାର୍ତ୍ତିକ ଓ ଲିପୁ। ନାରୀ ଭୂମିକାରେ ଥିବା କଳାକାରମାନେ ହେଲେ ଟ୍ୱିଙ୍କଲ, ପରି, ଅନୁ ଓ ବେବିନା। ରୂପସଜ୍ଜା ମଞ୍ଚ ଓ ଆଲୋକ ଜୟସିଂହ ଚିତ୍ରାଳୟ, କାଦୁଆ, ଖଣ୍ଡପଡ଼ା। ସଙ୍ଗୀତ ପପି ମ୍ୟୁଜିକ, ଇଟାମାଟି। ନୃତ୍ୟ ନାଟ୍ୟ ଡ୍ୟାନ୍ସ ଗ୍ରୁପ, ଖୋର୍ଦ୍ଧା।
ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି।
ନାଟକ ଭାଗୀରଥି ପାଣିଗ୍ରାହୀ ଓ ଧନେଶ୍ୱର ସାହୁ।
ମଞ୍ଚ ପରିଚାଳନା ପ୍ରତାପ କୁମାର ହୋତା, ସହଯୋଗ ପଞ୍ଚିକାଟି ଶାସନ ଗ୍ରାମବାସୀ ବୃନ୍ଦ। ସର୍ବଶେଷରେ ଆପଣମାନଙ୍କୁ ପୁଣି ଥରେ ହାର୍ଦ୍ଦିକ ଅଭିନନ୍ଦନ। ଅନୁରୋଧ, ଶାନ୍ତି ଶୃଙ୍ଖଳା ରକ୍ଷା କରି ନାଟକଟିକୁ ଉପଭୋଗ କରନ୍ତୁ। ଜୟ ଶ୍ରୀ ନୀଳକଣ୍ଠେଶ୍ୱର, ଜୟ କଳା, ଧନ୍ୟବାଦ।
ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି।
ଏ ସୁମନ, ତମେ ମତେ କୁଆଡେ ଛାଡି ଚାଲିଗଲ? ଏଇ ଦେଖ ସୁମନ, ତମକୁ ଭୁଲିବା ପାଇଁ ମୁଁ ଆଜି କେମିତି ମଦ ପିଉଛି, ମଦ। ତମର ମନେ ଅଛି ନା ସୁମନ, ସେ କଳା ଅନ୍ଧାର ରାତି, ଝିପ୍ ଝିପ୍ ମେଘ, ଆମେ କେମିତି ଲୁଚି ଲୁଚି ଦେଖା କରୁଥିଲେ? ତମର କଣ ମୋ କଥା ଟିକେ ମନେ ପଡୁନି? କେମିତି ମନେ ପଡିବ? ମୋ ଦୁନିଆଠୁ ବା ତମ ଦୁନିଆଟା ଅଲଗା। ତମେ ଜାଣିଛ ସୁମନ, ଅପରେସନ ସିନ୍ଦୁରରେ ଆକାଶ ଭାଇନା ଶହୀଦ ହେଇଯାଇଛି। ଏ କଥା ଖବର କାଗଜରେ ପଢିଲା ପରେ ମୁଁ ବାପାକୁ କେମିତି ଜଣେଇବି? କାହିଁକି ଜାଣିଛ, ମୋ ବାପା ଗୋଟେ ହାର୍ଟ ପେସେଣ୍ଟ। ଏ କଥା ଶୁଣିବା ମାତ୍ରେ ବାପାଙ୍କର ହାର୍ଟ ଫେଲ ହେଇଯାନ୍ତା ସୁମନ। ନା ମୁଁ ତମକୁ ଭୁଲି ପାରୁଛି, ନା ଆକାଶ ଭାଇର ଭଲା ଖବର ବାପାକୁ କହିପାରୁଛି। ତା ଆଗରୁ ସେ ବ୍ରିଜକୁ ଡେଇଁ ମୁଁ ସୁଇସାଇଡ କରିଦେବାକୁ ଚାହୁଁଛି। ହଁ, ସୁଇସାଇଡ। ଆରେ ଏ କଣ, ସେ ମ୍ୟାଡାମ ଜଣ ବ୍ରିଜ ପଟ ଚାଲି ଯାଉଛନ୍ତି ନା କଣ? ସେ ବୋଧେ ସୁଇସାଇଡ କରିବାକୁ ଆସିଛନ୍ତି। ରହିଯାଆନ୍ତୁ ମ୍ୟାଡାମ, ରହିଯାଆନ୍ତୁ।
ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ, ମୁଁ ମରିଯିବାକୁ ଚାହେଁ, ମରିଯିବାକୁ ଚାହେଁ ମୁଁ।
ମା, ମୁଁ ତମକୁ ମରିବାକୁ ଦେବିନି। କାହିଁକି ତମେ ସେ ଭୁଲ କରିବାକୁ ଚାହୁଁଛ? କଣ ହେଇଛି ତମର?
ସେ ଅନେକ କଥା ବାବୁ, ମୁଁ ଗୋଟେ ହେନି କପାଳି। ଭାଗ୍ୟ ମୋ ପାଇଁ ଭଗାରୀ ସାଜିଛି, ସେ ଦୈବ ମୋ ପାଇଁ ଦାଉ ସାଜିଲା। ଆଉ ଏ ସମୟର ଝଡ଼ ବାତ୍ୟାଟା ମୋ ସପନର ନୌକାଟାକୁ ଭାଙ୍ଗି ରୁଚି ଚୁରମାର କରିଦେଲା।
ଓ, ସେଥିପାଇଁ ତମେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଛ?
ହଁ, ହେଲେ ତମେ କିଏ?
ମୁଁ ଅଶାନ୍ତ ମହାପାତ୍ର। ଏ ଜୀବନର ଛକା ପଞ୍ଜା ଖେଳରେ ଆଜି ମୁଁ ହାରି ଯାଇଛି। ସମୟଟା ବଡ଼ ବିଚିତ୍ର। ମୁଁ ବି ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇ ଆସିଥିଲି, ହେଲେ ମୁଁ ମରିବା ପରିବର୍ତ୍ତେ ଆଜି ତମକୁ ରକ୍ଷା କଲି।
କ'ଣ କହୁଛନ୍ତି ଆପଣ? ଆପଣ ବି ମୋ ପରି ଆତ୍ମହତ୍ୟା କରିବାକୁ ଆସିଥିଲେ? କିନ୍ତୁ କାହିଁକି ବାବୁ?
ସେ କାହିଁକି ହେଉଛି ମୋ ପାଇଁ ଏକ ଅଛିଣ୍ଡା ଅଙ୍କର ଜଟିଳ ସମସ୍ୟା।
କ'ଣ କହିଲେ? ଜଟିଳ ସମସ୍ୟା?
ହଁ, ସୁମନ ବୋଲି ଗୋଟେ ଝିଅକୁ ମୁଁ ଭଲ ପାଉଥିଲି। ତାକୁ ବାହା ହେବା ପାଇଁ କଥା ଦେଇଥିଲି, ଆଉ ଆମ ଘରକୁ ବୋହୂ କରି ନେଇଯିବା ପାଇଁ ମୋ ବାପାଙ୍କୁ ରାଜି କରେଇ ନେଇଥିଲି।
ତାହେଲେ ଆପଣ କାହିଁକି ତାକୁ ଆପଣଙ୍କ ଘରକୁ ବୋହୂ କରି ନେଲେନି?
କେମିତି ଆଣିଥାନ୍ତି? ମୋ ସ୍ୱପ୍ନଟା ସତ ହବା ଆଗରୁ ସେ କାର ଆକ୍ସିଡେଣ୍ଟରେ ମତେ ଛାଡ଼ି ସବୁଦିନ ପାଇଁ।
ସେ ମରିଗଲେ?
ହଁ, ମନର ସେଇ ଅଭୁଲା ଅମର ପ୍ରେମର ସ୍ମୃତିକୁ ମୋ ଛାତି ତଳେ ଜାବୁଡ଼ି ଧରି ସାରା ଜୀବନ ଅବିବାହିତ ରହିବା ପାଇଁ ଶପଥ କଲି। କାହିଁକି ନା ମୋ ବାପା ଜଣେ ହେଉଛନ୍ତି ହାର୍ଟ ପେସେଣ୍ଟ। ଏକଥା ଜାଣିବା ମାତ୍ରେ ମୋ ବାପାଙ୍କର ହାର୍ଟ ଫେଲ ହେଇଯାଇଥାନ୍ତା। ସୁମନକୁ ମୁଁ ମନ୍ଦିରରେ ବାହା ହେଇଛି ବୋଲି ଆଜି ପର୍ଯ୍ୟନ୍ତ ବାପାଙ୍କ ଆଗରେ ମୁଁ ଅଭିନୟ କରି ଆସୁଛି। ହେଲେ ଆଜି କିନ୍ତୁ ମୁଁ ହାରି ଯାଇଛି।
ଏ କ'ଣ କହୁଛନ୍ତି ବାବୁ ଆପଣ?
ମୁଁ ଠିକ କହୁଛି। ସୁମନକୁ ଦେଖିବା ପାଇଁ ମୋ ବାପା ଜିଦ୍ ଧରି ବସିଛନ୍ତି। ତମେ ମତେ ଟିକେ ସାହାଯ୍ୟ କରିପାରିବ?
ମୁଁ ତ ଗୋଟେ ଅନାଥିନୀ ନିରଶ୍ରୟ ନାରୀ, ଆପଣଙ୍କୁ କି ସାହାଯ୍ୟ କରିପାରିବି ବାବୁ?
ତମେ ଚାହିଁଲେ ମୋ ବାପାଙ୍କୁ ବଞ୍ଚେଇ ଦେଇପାରିବ।
ମୁଁ ବଞ୍ଚେଇ ପାରିବି? କୁହନ୍ତୁ ବାବୁ, ମୁଁ ଆପଣଙ୍କୁ କି ସାହାଯ୍ୟ କରିପାରିବି?
ସୁମନକୁ ବାପା କେବେ ଦେଖି ନାହାନ୍ତି କି ତାକୁ ଚିହ୍ନି ବି ନାହାନ୍ତି। ତମେ ଯଦି ଏ ଶଙ୍ଖା ସିନ୍ଦୁର ପିନ୍ଧି ମୋ ମିଛ ସ୍ତ୍ରୀର ଅଭିନୟ କରିପାରିବ ତାହେଲେ।
ନାଇଁ ବାବୁ ନାଇଁ, ମୁଁ ପାରିବିନି। ନାଇଁ ବାବୁ, ମତେ ତମେ ସେ ଧର୍ମ ସଙ୍କଟରେ ପକାଅନି ବାବୁ। ମୁଁ ପାରିବିନି ବାବୁ, ମୁଁ ପାରିବିନି। ମୁଁ ହଉଛି ଗୋଟେ ହିନ୍ଦୁ ନାରୀ, ଗୋଟେ ଓଡ଼ିଆ ଘରର ଝିଅ। ମୁଁ ସେ ମିଛ ଶଙ୍ଖା ସିନ୍ଦୁର ପିନ୍ଧି ସେ ମିଛ ବୋହୂର ଅଭିନୟ କରିପାରିବିନି ବାବୁ, କରିପାରିବିନି। ନାଇଁ ବାବୁ ନାଇଁ, ମୁଁ କେବେ ବି ସେ ସିନ୍ଦୁର ସହ ଖେଳ ଖେଳିପାରିବିନି, କେବେ ବି ନୁହଁ, କେବେ ବି ନୁହଁ।
ରୁହନ୍ତୁ, ତମକୁ ଯିବା ପାଇଁ ମୁଁ କେବେ ବାଧ୍ୟ କରିବିନି କି ଘରକୁ ଫେରି ଯାଇ ମୋ ବାପାଙ୍କର ମୁଁ ମଲା ମୁହଁ ଦେଖିବିନି। ତା ଆଗରୁ ଏ ପଇଜନଟା ଖାଇ ମୁଁ ଆଜି ସୁଇସାଇଡ କରିଦେବା।
ମୁଁ ଆପଣଙ୍କ କଥାରେ ରାଜି ବାବୁ। ମୁଁ ଆପଣଙ୍କ ଘରର ମିଛ ବୋହୂର ଅଭିନୟ କରିବାରେ ମୁଁ ରାଜି। ଆଜି ମୋ ଜୀବନର ସବୁ ସୁଖ ହଜି ଯାଇଛି ବାବୁ। ଆଜିଠୁ ମୋ ଜୀବନର ଧୁ ଧୁ ଖରାର ତତଳା ଝାଞ୍ଜି। ବାବୁ, ଜୀବନରେ କାହାକୁ ଭଲ ପାଇଥିଲି ଅନେକ ମମତା ଦେଇ, ଏଇ ସ୍ୱାର୍ଥପର ଦୁନିଆଟା ମୋ ମୂଲ୍ୟ ବୁଝିଲା ନାହିଁ। ପ୍ରେମ ହାରିଗଲା, ମନ ଭାଙ୍ଗିଗଲା, ଜିଅନ୍ତା ଜଳୁଛି ମଇ। ଆଉ ଏଇ ସମୟ ସ୍ରୋତକୁ ଆଖି ଲୁହରେ ଦେଇ କାନ୍ଦୁଛି ମୁଁ କଇଁ କଇଁ। ବାବୁ ଚାଲନ୍ତୁ, ବାବୁ ଚାଲନ୍ତୁ।
ତମେ କାନ୍ଦୁଛ?
ହଁ ବାବୁ, ମୁଁ କାନ୍ଦୁଛି। କାହିଁକି ଜାଣିଛନ୍ତି ବାବୁ? ଏଠି ବଞ୍ଚିବାକୁ ମତେ ଡର ଲାଗୁଛି।
ମନର ମଣିଷା ଦେଇଥାଏ ଧୋକା, ଲାଗେ କାହିଁ ଏକା ଏକା। ବଡ଼ ବେଦରଦି ଭାଗ୍ୟର ପରିଧି, ଲେଖନୀରେ ବି ଲେଖା, ନିଜକୁ ଜଳେଇ।
ମୋହନ ଦାସ, ତମର ଜାଣି ରଖା ଦରକାର, ମୁଁ ହଉଛି Surabhi Samantaray, ultra model lady, high ସୋସାଇଟିର ଝିଅ। ମୁଁ ଦରକାର ପଡ଼ିଲେ ମୁଁ ଗୋଟେ ଚୁଟକିରେ ତମକୁ ମୋ ହାତରେ ନଚେଇ ପାରେ। Mind it!
Hello Surabhi,
ତମେ ଏଠି କାହିଁକି ଆସିଛ?
ଦେଖିବାକୁ ଆସିଛି ମୋ ପ୍ରେମକୁ ପ୍ରତାରଣା କରି, ମୋ ଭଲ ପାଇବାକୁ ଗୋଇଠା ମାରି ତମେ ଏଠି ସତୀର ଶଙ୍ଖା ସିନ୍ଦୁର ପିନ୍ଧି କେମିତି ଅଛ?
ଶିବା!
ରିଏଲି ସୁରଭି, ଜଣକ ସହିତ ଶାରୀରିକ ସମ୍ପର୍କ ରଖି ସାରିବା ପରେ ଆଉ ଜଣକର ଶଙ୍ଖା ସିନ୍ଦୁର ପିନ୍ଧି ସଂସାର କରିବାର ମଜା।
ଶିବା!
କାରଣ ତମେ ହଉଛ ଏଇ ସହରୀ ବଗିଚାର ଗୋଟେ ରଙ୍ଗୀନ ପ୍ରଜାପତି।
ଶିବା, ପ୍ଲିଜ, ସେ ପଛ କଥା ସବୁ ଭୁଲି ଯାଇ ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ ଏଠୁ ଚାଲିଯାଅ।
ଚାଲିଯିବି, ଚାଲିଯିବି ସୁରଭି। ତମ ସ୍ୱାମୀ ମୋହନ ଦାସ ଆସିବା ଆଗରୁ ମୁଁ ଏ ଜାଗା ଛାଡ଼ି ଚାଲିଯିବି। ବଟ୍ ବିଫୋର, ଚେକ୍ ଇଟ୍।
ଏଇଟା କଣ?
ଆରେ ନିଅ, ତମ ପାଇଁ ଗୋଟେ ମୁଁ ଦାମୀ ଉପହାର ଆଣିଛି। ଆରେ ଖୋଲି ଦେଖ।
ଶିବା, ଏସବୁ କଣ? ଏସବୁ କଣ ହଉଛି?
ତମ ନେକେଡ ବଡିର ଛବି। କେମିତି ଲାଗୁଛି ସୁରଭି ସାମନ୍ତରାୟ ଓରଫ ସୁରଭି ଦାସ?
ପ୍ଲିଜ ଶିବା, ପ୍ଲିଜ, ତମେ କଣ କହିବାକୁ ଚାହଁ? କଣ କହିବାକୁ ଚାହଁ ତମେ?
ମୁଁ କହିବାକୁ ଚାହେଁ ଯେ ନେକେଡ ବଡି ଗୁଡାକ ତମ ସ୍ୱାମୀ ମୋହନ ଦାସ ପାଖରେ ପ୍ରମାଣ କରିବାକୁ ଚାହେଁ, ତମ ସହିତ ମୋର ଅନେକ ଦିନ ହେଲା ଶାରୀରିକ ସମ୍ପର୍କ ଅଛି।
ଶିବା, ପ୍ଲିଜ, ମୋ ସୁଖର ସଂସାର ଭିତରେ ତମେ ନିଆଁ ଲଗେଇ ଦିଅନି, ପ୍ଲିଜ।
ତାପରେ
ତମେ ଯାହା କହିବ ମୁଁ ରଖିବି। ତମ କଥାରେ ମୁଁ ରାଜି ଶିବା, ମୁଁ ତମ କଥାରେ ରାଜି। ହେଲେ ମୋ ସଂସାରରେ ତମେ ନିଆଁ ଲଗାଅନି ଶିବା, ତମେ ମୋ ସଂସାରରେ ନିଆଁ ଲଗାଅନି।
ଜାଣିଥିଲି ସୁରଭି, ତମେ ମୋ କଥାରେ ନିଶ୍ଚୟ ରାଜି ହବ। ହେଲେ ମୁଁ ଶିବା, कोई बोलता है शंकर शंभो, लेकिन शिवा କହିଲା शैतान आग जलाता है, पानी में डुबाता है। ए शिवा सामंत तड़पाता है, तड़पाता है। ସତରେ ସୁରଭି, ତମର ମୋର ସମ୍ପର୍କ ଯେମିତି ଥିଲା ଆଗକୁ ସେମିତି ଠିକ ରହିବ। ଯଦି କୌଣସି ଦିନ ମୋ କଥାରୁ ତମେ ଅବାଧ୍ୟ ହେଲ, ତାହେଲେ ନେକେଡ ଫଟୋ ଗୁଡାକ ତମ ସ୍ୱାମୀ ମୋହନ ଦାସ ପାଖରେ।
ନାଇଁ, ନାଇଁ, ଶିବା, ସତ କହୁଛି ଶିବା, ତମ କଥାରେ ମୁଁ କେବେ ବି ଅବାଧ୍ୟ ହେବିନି। ତମ କଥା ମୁଁ କେବେ ବି ଅମାନ୍ୟ କରିବିନି। ତମକୁ ଆଗରୁ ମୁଁ ଯେତିକି ଭଲ ପାଉଥିଲି, ଏବେ ତା ଡବଲ ଭଲ ପାଇବି। ସତରେ ଶିବା, ମୁଁ ତମକୁ ବହୁତ ଭଲ ପାଏ। I love you Shiva, I love you, I love you Shiva, I love you.
Surabhi!
ତମେ?
You shut up! ମୋ ଘରେ ପୁଣି ପର ପୁରୁଷ ସହିତ? ଛି ଛି ଛି!
ଓହୋ ମୋହନ, ତମେ ପରପୁରୁଷ ବୋଲି କାହାକୁ କହୁଛ? କାହାକୁ କହୁଛ ପରପୁରୁଷ ବୋଲି? ଆରେ ବାବା, ସେ ମୋ ଭାଇ।
ତମ ଭାଇ?
ହଁ।
ହଁ ଭିଣେଇ ବାସ, ମୁଁ ହେଲି ତା ମାଉସୀ ପୁଅ ଭାଇ, ଆଉ ମୋ ନାଁ ହେଲା ଶିବା ସାମନ୍ତ।
ହେଲେ ମୁଁ ତ ତମକୁ ଆଗରୁ କେବେ ଏଠାରେ ଦେଖିନି।
କେମିତି ଦେଖିବେ? ମୁଁ ପରା ଦୁବାଇରେ ରହୁଥିଲି। ଆଜି ଭଉଣୀଟାକୁ ମୋର ଟିକେ ଦେଖିବାକୁ ଇଚ୍ଛା ହେଲା ତ ସେଇଥିପାଇଁ ଚାଲି ଆସିଲି। ଆସୁଛି ରେ ଭଉଣୀ, ଆସୁଛି ଭିଣେଇ ମାସ, ନମସ୍କାର।
ସୁରଭି, ତମ ଭାଇ ଏମିତି ଆସିକି ଚାଲିଯିବାର ମାନେ?
ଓହୋ ମୋହନ, ତମେ ଏତିକି ବୁଝିପାରୁନ? ଆରେ ମୋ ଭାଇ ଦୁବାଇରେ ରୁହନ୍ତି, ଦୁବାଇରେ ଚାକିରି କରନ୍ତି। ତମେ କହିଲ, ଚାକିରିଆ ଲୋକମାନେ କୋଉଠି କେବେ ରହିପାରିବେ? ହଁ।
ଆରେ ଛାଡ଼ ବାବା ସେ କଥା, ତମେ ଜଲ୍ଦି ରେଡି ହୁଅ, ଆମେ ବର୍ତ୍ତମାନ ଗାଁକୁ ଯିବା।
ହ୍ୱାଟ୍? ଗାଁକୁ? କିନ୍ତୁ କାହିଁକି?
ସେ କଥାର କୈଫିୟତ ଦେବାକୁ ମୁଁ ବାଧ୍ୟ ନୁହେଁ।
କୈଫିୟତ ଦେବାକୁ ତମକୁ ପଡ଼ିବ ମୋହନ, କାହିଁକି ନା ଏ ସୁରଭି ସାମନ୍ତରାୟ ହେଉଛି ଗୋଟେ ଅଲିଅଳିର ଝିଅ। ମାର୍ବଲ ଚଟାଣ ଉପରେ ଚାଲି ଶିଖିଛି, କିନ୍ତୁ ସେ ଗରିବ ଘରେ ଗୋବର ଲିପା ଚଟାଣରେ ସେ ଚାଲିବାକୁ ନା ପସନ୍ଦ କରେ। ଅଣ୍ଡରଷ୍ଟାଣ୍ଡ?
ତୁମକୁ ଚାଲିବାକୁ ହବ।
What?
Yes, you are a bound. ତମେ ଜାଣି ରଖିବା ଦରକାର, ସେ ନେକ୍ସଟ ଚରିତ୍ରରେ ତମ ସ୍ୱାମୀର ଜନ୍ମ, ଯେଉଁଠି ତାର ମମତାମୟୀ ମାର ସ୍ନେହ ଆଉ ମନ୍ଦାକିନୀ ଝରେ, ସେଇଟା ମୋ ପାଇଁ ଗୋଟେ ବୈକୁଣ୍ଠପୁର। ତମକୁ ସେଇ ବୈକୁଣ୍ଠପୁରକୁ ଯିବାକୁ ପଡ଼ିବ ସୁରଭି। ଅଣ୍ଡରଷ୍ଟାଣ୍ଡ? ଜଲ୍ଦି ବାହାର, ମୁଁ ଆସୁଛି।
ମୋହନ ଦାସ, ତମେ ବାଧ୍ୟ କରି ମୋତେ ସେଟାକୁ ନେଇଯାଉଛ, କିନ୍ତୁ ତମେ ଜାଣି ରଖିବା ଦରକାର, ତମେ ସେଠିକି ନେଇଯାଉଛ ଗୋଟେ ନାଗୁଣୀକି। ନାଗୁଣୀକି ପେଡ଼ିରେ ପୁରେଇ ତମ ଘରକୁ ନେଇଯାଉଛ, କାହିଁକି ନା ମୁଁ ସୁରଭି ସାମନ୍ତରାୟ ଛାଡ଼ିବିନି, ଛାଡ଼ିବିନି। ମୁଁ ତମ ସାରା ପରିବାରକୁ ଧ୍ୱଂସ କରିଦେବି, ଧ୍ୱଂସ। କାହିଁକି ନା ମୁଁ ସୁରଭି ସାମନ୍ତରାୟ। ହଟା ସବନ କି ଘଟା, ନୋ ଟେନସନ, ହୋଲ ମସ୍ତି।
ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି, ବଞ୍ଚିବାକୁ ଏଠି ଡର ଲାଗୁଛି।
ଶାନ୍ତି, ସମସ୍ୟାର ବୁଢ଼ିଆଣୀ ଜାଲରେ ମୋତେ ଛନ୍ଦି ଦେଇ, ସଂସାରର ସବୁ ଦୁଃଖ ଯନ୍ତ୍ରଣା ମୋ ଉପରେ ଲଦି ଦେଇ ତମେ ସିନା ଆରପାରିକୁ ଚାଲିଗଲ ଶାନ୍ତି, ହେଲେ ତମର ଅନୁପସ୍ଥିତିରେ ସେ ପିଲା ଦୁଇଟାକୁ ମଣିଷ କରିବାରେ ମୁଁ କେବେ ଅବହେଳା କରିନି ଶାନ୍ତି। ହେଲେ ଶାନ୍ତି, ଏ ସଂସାର ଦଦରା ନାଁରେ ମୁଁ ଗୋଟେ ଛୋଟା ନାଉରୀ। ଆହୁଲା ମାରି ମାରି ମୁଁ ଥକି ଗଲିଣି ଶାନ୍ତି। ଏ ଜୀବନ ଯୁଦ୍ଧରେ ମୁଁ ହାରିଗଲିଣି, ହୋ ହୋ, ସମ୍ପୂର୍ଣ୍ଣ ହାରିଗଲିଣି।
ବାପା, ବାପା,
ବାବା ହେଲା ବାବା, ଉଠ ଉଠ ଉଠ।
ଆରେ ବର୍ଷା, ଆସ ଭିତରକୁ ଆସ। ଇଏ ହେଲେ ମୋ ବାପା, ପ୍ରଣାମ କର।
ଉଠରେ ମା, ଉଠ ଉଠ। ହେଲା ଅଶାନ୍ତ,
ବାପା, ମୁଁ ତମକୁ ଆଜି କଥା ଦେଇ ଯାଇଥିଲି ନା ତମ ବୋହୂକୁ ତମ ପାଖକୁ ନେଇ ଆସିବା ପାଇଁ। ଏଇ ନିଅ, ତମ ବୋହୂକୁ ତମ ପାଖରେ ଛାଡ଼ି ଦଉଛି।
ଅଶାନ୍ତ,
ଛୁଟି ବାପା।
ଆରେ ଏଇ ଅଶାନ୍ତ, କଣ କହୁଛୁ? ଆରେ ତତେ ମୁଁ ଏତେ ଶୀଘ୍ର ଛୁଟି ଦେବିନି ରେ। ଯୋଉଦିନ ମଶାଣିରେ ମୋ ଜୁଇ ଜଳିବ, ଠିକ ସେଇଦିନ ତୁ ଛୁଟି ନେବୁ।
ନାଇଁ ବାପା, ନାଇଁ, ଆଜି ପରି ଦିନରେ ଏମିତି ଅମଙ୍ଗଳ କଥା ଆପଣଙ୍କ ତୁଣ୍ଡରେ ଧରନ୍ତୁନି।
ବୋହୁମା, ବୋହୁମା, ଆରେ ତମେ ତ ମୋର ବୋହୂ ନୁହଁ, ତମେ ହଉଛ ମୋ ଝିଅ, ସାକ୍ଷାତରେ ମୋ ମା ତମେ, ଏଇ ଘରର ଲକ୍ଷ୍ମୀ ପ୍ରତିମା। ଦେଖ ଶାନ୍ତି, ଦେଖ, ତମ ଆଶାର ସ୍ୱପ୍ନକୁ ପୂରଣ କରିବା ପାଇଁ ତମ ଘରକୁ ତମ ଗୃହଲକ୍ଷ୍ମୀ ଆସିଛି। ହଁ, ଗୃହଲକ୍ଷ୍ମୀ ଆସିଛି। ଶାନ୍ତି, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ପାଇଁ ତମେ ତାକୁ ଆଶୀର୍ବାଦ କର ଶାନ୍ତି, ତମେ ତାକୁ ଆଶୀର୍ବାଦ କର। ହୁଳହୁଳି ପକାଇ ବନ୍ଦାପନା ପରି ଘର ଭିତରକୁ ଯିବା ପାଇଁ ତମେ ତାକୁ ଆଶୀର୍ବାଦ ଦିଅ ଶାନ୍ତି, ତମେ ତାକୁ ଆଶୀର୍ବାଦ ଦିଅ।
ବାପା, ବାପା, ଆଜି ଯଦି ବୋଉ ଥାନ୍ତା ନା, ସେ ଆଜି ବହୁତ ଖୁସି ହେଇଥାନ୍ତା ବାପା।
ଅଶାନ୍ତ, ହରେ ଅଶାନ୍ତ, ତୋ ବୋଉଟା ଚାଲିଗଲା ପରେ ଏ ଆଦର୍ଶ ମହାପାତ୍ରର ଆକାଶରେ ଅଦିନିଆ କଳାହାଣ୍ଡିଆ ମେଘଟା କାୟା ବିସ୍ତାର କରିଚାଲିଛି ରେ, କାୟା ବିସ୍ତାର କରିଚାଲିଛି।
ବାପା,
ବୋହୁମା, ତମେ ବୋହୁମା, ଏ ସଂସାରର ବୋଝ ମୁଣ୍ଡେଇ ମୁଣ୍ଡେଇ ମୁଁ ସମ୍ପୂର୍ଣ୍ଣ ଥକିଗଲିଣି ବୋହୁମା। ଆସ ବୋହୁମା, ଏ ମହାପାତ୍ର ବଂଶର ଚାବିକାଠିଟା ମୁଁ ଆପଣଙ୍କ ପଣତ କାନିରେ ବାନ୍ଧି ଦଉଛି ବୋହୁମା। ନିଅ ବୋହୁମା, ଆଜିଠାରୁ ଏ ମହାପାତ୍ର ବଂଶର ସମସ୍ତ ଦାୟିତ୍ୱ ମୁଁ ତମରି ହାତରେ ଦେଇଦଉଛି। ହେଲେ ବୋହୁମା, କେବେ କୌଣସି ପରିସ୍ଥିତିରେ କେଉଁଦିନ ଏମିତି ଏ ବୁଢ଼ା ବାପାଟାକୁ ପର କରି ପାଦରେ ଠେଲି ଦେବନି ବୋହୁମା।
ନାଇଁ ବାପା। କୁହନ୍ତୁ, ଗୋଟେ ଝିଅ କଣ ତା ବାପାକୁ ଛାଡ଼ି କେବେ ଯାଇପାରେ?
ବୋହୁମା,
ବାପା, ମୁଁ ହେଉଛି ଏ ଘରର ବୋହୂ, ଆଉ ଏ ଘରର ମଙ୍ଗଳ କାମନା କରିବା ପାଇଁ ମୁଁ ସଞ୍ଜ ସକାଳେ ତୁଳସୀ ଚଉରା ମୂଳେ ମୁଁ ଏ ଘର ମଙ୍ଗଳ ପାଇଁ ସୁଖ ମନାସିବି।
ବୋହୁମା,
ବାପା, ମୁଁ ଆପଣଙ୍କ ପାଖରେ ବସି ସବୁଦିନ ସଞ୍ଜ ସକାଳେ ମୁଁ ଭାଗବତ ଶୁଣେଇବି।
ବୋହୁମା, ଆରେ ଏ ଅଶାନ୍ତ, ଆରେ ଏଭଳି ମହାରତ୍ନକୁ ତୁ ଆଜି ଯାଇ କୋଉଠି ରଖିଥିଲୁ ରେ?
ବାପା।
ଯା, ବୋହୁମାକୁ ନେଇ ଘରକୁ ଯା।
ଠିକ ଅଛି ବାପା। ବର୍ଷା, ଆସ, ଭିତରକୁ ଆସ।
ହଁ ଅଶାନ୍ତ,
ବାପା, କଣ କିଛି କହିବେ ବାପା?
ଆରେ ହଁ, ତୁ ବଜାରକୁ ଯାଇ କିଛି ପନିପରିବା ଆଉ ତା ସାଙ୍ଗକୁ ଛତୁ କି ପନିର ନେଇ ଆସିବୁ। ଆରେ ମୋ ବୋହୂ ମା ଆଜି ନୂଆ କରି ମୋ ଘରକୁ ଆସିଛି ରେ। ଆଜି ମୋ ବୋହୂ ମାର ହାତ ପରସା 9 ତିଅଣ 6 ଭଜା ମୁଁ ପୁରା ମନ ଖୁସିରେ ଖାଇବି ରେ। ଆରେ ଯା।
ଠିକ ଅଛି ବାପା।
ବାପା।
ଆରେ ଆକାଶ, ହଠାତ୍ ଏମିତି ଫୋନ ନ କରି ଚାଲି ଆସିଲୁ ଯେ? ମୁଁ ଦେଖୁଛି ତୋ ଦେହ ଝଡ଼ିଲା ପରି ଦେଖାଯାଉଛି। ଆରେ କଣ ହେଇଛି ତୋର?
ନାଇଁ ବାପା, ମୁଁ ଠିକ୍ ଅଛି। ମାନେ
ଆରେ କଣ ଏମିତି ନାଇଁ ମାନେ ମାନେ ହଉଛୁ? ମୁଁ ପଚାରୁଛି ପରା, ତୋ ଦେହ ଭଲ ନାହିଁ? ଆରେ କଣ ହେଇଛି?
ନାଇଁ ବାପା, ମୋତେ ବିଶ୍ୱାସ କରନ୍ତୁ, ମୁଁ ଠିକ୍ ଅଛି।
ବୋଉମା, ବୋଉମା, ଆଜି ତମ ଦେଢ଼ଶୁର ଆସିଛନ୍ତି ବୋଉମା।
ବୋହୂମା।
ଆରେ ହୋରେ ଆକାଶ, ତୋତେ ଯେତେ ଥର କହିଲି ତୁ ସେଥର ବାହା ପାଇଁ ମନା କଲୁ। ଆରେ କଣ ଆଉ କରିଥାନ୍ତି, ଶେଷରେ ଅଶାନ୍ତକୁ ବାହା କରି ଏ ଘରକୁ ବୋହୂଟେ ନେଇ ଆସିଛି।
ଅଶାନ୍ତ, ତୁ?
ହଁ ଭାଇ, ମୋ ବାହାଘର ପାଇଁ ବାପା ଗୋଟିଏ ଜିଦ୍ ଧରି ବସିଲେ, ଶେଷରେ ମୁଁ ବାଧ୍ୟ ହେଲି।
ଆରେ ଆକାଶ, ଅଶାନ୍ତ, ଆରେ ଭାଇଟା କେତେବେଳୁ ଆସିଲାଣି, କଣ ଖାଇଛି କି ନାହିଁ? ତୁ ଗଲୁ ଗଲୁ ବଜାରକୁ ନେଇ କିଛି ପନିପରିବା ନେଇ ଆସିବୁ। ବୋଉମା, ବୋଉମା, ଏ ତମ ଦେଢ଼ଶୁର ଆସିଛନ୍ତି। ଏ ଆକାଶ, ଆ ଘରକୁ ଆ।
ଭାଇ, ତମେ ବଞ୍ଚିଛ?
ମୁଁ ବଞ୍ଚିଛି, ମରିବା ପରେ ବି ମୁଁ ବଞ୍ଚିଛି।
ନାଇଁ ଭାଇ, ତମେ ବାପାଙ୍କୁ ଠକି ଦେଇପାର, ହେଲେ ମତେ ନୁହେଁ। ଦେଖି ତମର କଣ ହେଇଛି ଭାଇ?
ଆରେ ନାଇଁ ଅଶାନ୍ତ,
ନାଇଁ ଭାଇ, ତମେ ମତେ କିଛି ଗୋଟେ ଲୁଚଉଛ। ଦେଖାଅ ଭାଇ, ଦେଖାଅ। ଭାଇ, ମତେ କଣ ତମେ ଲୁଚଉଛ? ଦେଖାଅ ଭାଇ, ଆରେ ଦେଖାଅ। ମତେ କିଛି ଗୋଟେ ତମେ ଲୁଚଉଛ ଭାଇ। ଆରେ ଦେଖାଅ, ଦେଖାଅ।
ନାଇଁ ଅଶାନ୍ତ, ଆରେ ନା ଅଶାନ୍ତ,
ଏ ଭାଇ, ତମ ହାତ।
ଆରେ ଏ ଅଶାନ୍ତ, ଆରେ ଭାରତ ମାତାର ସୁରକ୍ଷା ପାଇଁ, ଏ ଦେଶବାସୀଙ୍କର ଜୀବନ ପାଇଁ ତୋ ଭାଇଟା ତାର ଗୋଟାଏ ହାତକୁ ସବୁଦିନ ପାଇଁ ବଳିଦାନ ଦେଇଦେଇଛି।
ନାଇଁ ଭାଇ, ନାଇଁ।
ଏ ଅଶାନ୍ତ, ତୋ ଭାଇର ଗୋଟାଏ ହାତ ପାଇଁ ତୁ କାନ୍ଦୁଛୁ, ହେଲେ ଥରେ ଚିନ୍ତା କଲୁ, ଏ ଦେଶର ଶହ ଶହ ହଜାର ହଜାର ଶହୀଦ ସୈନିକ ତାଙ୍କ ନିଜ ରକ୍ତରେ ଇତିହାସ ଲେଖି ଶହୀଦ ଅମର ପାଲଟି ଯାଇଛନ୍ତି, ହେଲେ ସେତିକ ସୁଯୋଗ ତୋ ଭାଇ ଭାଗ୍ୟରେ ଆସିଲାନି ଅଶାନ୍ତ।
ନାଇଁ ଭାଇ, ନାଇଁ, ତମେ ସେମିତି କୁହନି।
ବଞ୍ଚିବା ମରିବା ମୋ ପାଇଁ ସବୁ ସମାନ ହେଇଯାଇଛି ଅଶାନ୍ତ। ସେଦିନ ସେଇ ଯୁଦ୍ଧ ଭୂଇଁର ଗୁଳି ଗୁଳା କମାଳ ନିଆଁର ଧୂଆଁ, ସେ ବିଚିତ୍ରମୟ ଦୃଶ୍ୟ ଏବେ ବି ମୋ ଆଖି ଆଗରେ ନାଚି ଉଠୁଛି। ସେ ଶବଗଦା କୁଆଡ଼େ ରକ୍ତ ନଦୀରେ ପହଁରି ପହଁରି ମୁଁ କେମିତି ଆସିଛି ସେ କଥା କେବଳ ମୁଁ ହିଁ ଜାଣିଛି।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ଭାଇ, ଏକଥା ବାପାଙ୍କ ଆଗରେ କେବେ ବି କହିବନି।
ଅଶାନ୍ତ,
ତମ ମରିବା ଖବର ପଢିବା ପରେ ମୁଁ ଆଜି ପର୍ଯ୍ୟନ୍ତ ବାପାଙ୍କ ଘରେ ଲୁଚେଇ ଅଛି।
ମୁଁ ତତେ କଥା ଦଉଛି ରେ ଅଶାନ୍ତ।
କାହିଁକି ଜାଣିଛ ଭାଇ? କାହିଁକି ନା ବାପା ଜଣେ ହାର୍ଟ ପେସେଣ୍ଟ।
ନାଇଁ ରେ ଅଶାନ୍ତ,
ଏକଥା ଜାଣିବା ମାତ୍ରେ ବାପାଙ୍କର ହାର୍ଟ ଫେଲ ହେଇଯାଇଥାନ୍ତା।
ଏ ଅଶାନ୍ତ, ନାଇଁ ରେ ଅଶାନ୍ତ, ମୁଁ ତତେ କଥା ଦଉଛି, ମୁଁ ବାପାଙ୍କ ମନରେ କେବେ ବି ଦୁଃଖ ଦେବିନି। କିନ୍ତୁ
କଣ ଭାବୁଛ ଭାଇ?
ଭାବୁଛି ମୋ କଥା, ଏ ଆକାଶ ମହାପାତ୍ରର କଥା, ମୁଁ ଗୋଟାଏ ପଙ୍ଗୁ ଅଥର୍ବ ପାଲଟି ଏ ପରିବାର ପାଇଁ ବୋଝ ହେଇଗଲି ନା ଅଶାନ୍ତ?
ନାଇଁ ଭାଇ, ନାଇଁ। ରାମଚନ୍ଦ୍ର, ସେଦିନର ସେଇ ରାମଚନ୍ଦ୍ର କଣ ଲକ୍ଷ୍ମଣ ପାଇଁ ବୋଝ ହେଇଯାଇଥିଲେ?
ଅଶାନ୍ତ,
ସେଦିନର ସେଇ ଭାତୃଭକ୍ତ ଭରତ ନହେଲେ ବି ତମ ଭଳି ରାମଚନ୍ଦ୍ରଙ୍କର ପୂଜା କରିବାରେ ମୁଁ କେବେ ହେଲେ ଅବହେଳା କରିବିନି ଭାଇ।
ଅଶାନ୍ତ,
କାହିଁକି ନା ତମେ ହେଉଛ ମୋ ପାଇଁ ଆଦର୍ଶର ହିମାଳୟ।
ଅଶାନ୍ତ,
ତମେ ଭିତରକୁ ଯାଅ ଭାଇ, ମୁଁ ଟିକେ ମାର୍କେଟ ଯାଇକି ଆସୁଛି।
ମୋ ଅଶାନ୍ତ ବାହା ହେଇ ଏ ଘରକୁ ବୋହୂଟିଏ ନେଇ ଆସିଛି, ହେଲେ ମୋ ବର୍ଷା କନ୍ୟା ସାଜି ଏ ଘରକୁ ବୋହୂ ହେଇ ଆସିବା ପାଇଁ ବାଟ ଚାହିଁ ବସିଥିବ। ହଁ, ହେଲେ ସେଦିନର ଆକାଶ ଆଉ ଆଜିର ଆକାଶ ଭିତରେ ଆକାଶ ଆଉ ପାତାଳ ଫରକ। ସିଏ ମୋ ଭଳି ଗୋଟେ ପଙ୍ଗୁ ଅଥର୍ବକୁ କାହିଁକି ବା ବାହା ହେବାକୁ ମଙ୍ଗିବ?
ପ୍ରଣାମ ଭାଇ।
ଉଠ ବୋହୁମା, ହେଲେ ତମକୁ ଆଶୀର୍ବାଦ କରିବା ପାଇଁ ଭଗବାନ ମୋ ହାତଟାକୁ ଛଡ଼େଇ ନେଇଛନ୍ତି। ତଥାପି ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ତମ ସୀମନ୍ତର ସିନ୍ଦୁର ସବୁଦିନ ପାଇଁ ଝଟକୁଥାଉ।
ହେଇଗଲା ହେଇଗଲା ମୋତେ ପ୍ରେମରେ, ହେଇଗଲା ହେଇଗଲା ମୋତେ ପ୍ରେମରେ, ହେଇଗଲା ହେଇଗଲା ମୋତେ ପ୍ରେମରେ, ହେଇଗଲା ହେଇଗଲା ମୋତେ ପ୍ରେମରେ।
Shut up! ମୋ ନାଁ ଧରି ଡାକିବାର ଅଧିକାର ତମର ଆସିଲା କୋଉଠୁ? ତମେ ଦିନେ ଥିଲ ଆକାଶର କଥା କୁହା କଣ୍ଢେଇ ରାଣୀ, ହେଲେ ତମେ ଆକାଶକୁ ଭଣ୍ଡେଇ ଦେଇ ତମେ ତା ସାନ ଭାଇ ହାତରୁ ସିନ୍ଦୁର ପିନ୍ଧି କେମିତି ଏ ଘରକୁ ଆସିପାରିଲ ବର୍ଷା?
ନାଇଁ ଆକାଶ, ନାଇଁ, ମତେ ଭୁଲ ବୁଝନି, ମତେ ଥରେ ବୁଝିବାକୁ ଚେଷ୍ଟା କର।
ବୁଝିଛି ବର୍ଷା, ଆରେ ବୁଝିଛି ବୋଲି ତ କହୁଛି। ଏ ବର୍ଷା, ବିଶ୍ୱାସର କାଚ ଘରଟାକୁ ଭାଙ୍ଗି ଦେଇ ତମେ ସବୁ ଟିକ୍ ଟିକ୍ କରିଦେଇଛ। ତମେ ନାରୀ ନୁହେଁ, ତମେ ହଉଛ ନାଗୁଣୀ। ତମେ ପ୍ରେମିକା ନୁହେଁ, ତମେ ହଉଛ ଗୋଟେ ମାୟାବିନୀ। କେହି ଜଣେ ଠିକ କହିଥିଲା, ନାରୀ, ନିଆଁ ଆଉ ନରେଶ, ଏମାନଙ୍କୁ କେବେ ବି ନାହିଁ ବିଶ୍ୱାସ। ଏ ଦୁନିଆ ସହିତ ଛାଇ ଆଲୁଅର ଖେଳ ଖେଳିଲ ବୋଲି ଏ ଦୁନିଆ ତମକୁ କହିଲା ତମେ ହଉଛ କୁଆଡ଼େ ଗୋଟେ ମାୟାବିନୀ। ଆମ ଭଳି ପ୍ରେମିକମାନଙ୍କ ସହିତ ତମେ ଲୁଚକାଳି ଖେଳିଲ ବୋଲି ଆମ ପ୍ରେମିକ ସମାଜ ତମକୁ କହିଲା ତମେ ହଉଛ ଗୋଟେ କୁହୁକୁନି।
ଆକାଶ, ମତେ ଥରେ ବୁଝିବାକୁ ଚେଷ୍ଟା କର ଆକାଶ।
ନା, ଏ ଆକାଶଟା ତମ ପାଇଁ ମରିଯାଇଛି। ତମ ଆଖି ସାମ୍ନାରେ ଯେ ଛିଡ଼ା ହେଇଛି ସିଏ ହେଉଛି ଗୋଟେ ଖଣ୍ଡିଆ ଭୂତ। ତମର ସେ ଭଲ ପାଇବା ଭୁଲ, ତମର ସେ ସମ୍ପର୍କ ମିଛ।
ନାଇଁ।
ଆମ ପ୍ରେମ, ଆମ ସମ୍ପର୍କ ଏସବୁ ହେଉଛି କେବଳ ଛଳନା।
ନାଇଁ ଆକାଶ, ନାଇଁ।
ବର୍ଷା ଆଉ ଆକାଶ, ଆକାଶ ଆଉ ବର୍ଷା, ଆଜିଠାରୁ ଆମ ଦୁଇ ଜଣଙ୍କର ରାସ୍ତା ସମ୍ପୂର୍ଣ୍ଣ ଅଲଗା।
ନାଇଁ ଆକାଶ।
ଆମେ ଦୁଇ ଜଣ ଗୋଟେ ଅସମାନ୍ତର ରାସ୍ତାରେ କେବେ ବି ଛିଡ଼ା ହେଇପାରିବାନି ବର୍ଷା। ଆମେ ଦୁଇ ଜଣ ମିଶିବା କେବେ ବି ସମ୍ଭବ ନୁହେଁ। ତମେ ଆକାଶଟାକୁ ଭୁଲିଯାଅ ବର୍ଷା, ତମେ ଆକାଶଟାକୁ ଭୁଲିଯାଅ। ମୁଁ ପରା ଗୋଟେ ଦିଗହରା ପକ୍ଷୀ, ନା ଅଛି ମୋର ଠିକଣା, ନା ଅଛି ମୋର ବସା।
ଆକାଶ, ଠିକଣା ତ ସେଇମାନଙ୍କର ଥାଏ ଯେଉଁମାନଙ୍କର ବଞ୍ଚିବାର ଆଶା ଥାଏ।
ବର୍ଷା, ତମେ ଠିକ କହିଛ ବର୍ଷା।
ତମେ କ'ଣ କହିବାକୁ ଚାହୁଁଛ? କାହିଁକି ଚୁପ୍ ରହୁଛ?
କେମିତି ତମେ ମତେ ଭୁଲିଗଲ ବର୍ଷା? କେମିତି ବର୍ଷା, କେମିତି ତମେ ମତେ କେମିତି ଭୁଲିଗଲ? କେମିତି ତମେ ଭୁଲିଗଲ?
ନାଇଁ ଆକାଶ, ମୁଁ ତମକୁ କେବେ ବି ଭୁଲିନି। ମତେ ଥରେ ବୁଝିବାକୁ ଚେଷ୍ଟା କର। କେମିତି ମୁଁ ତମକୁ ବୁଝେଇବି ଆକାଶ? କ'ଣ କହି ମୁଁ ତମକୁ ବୁଝେଇବି? ମୁଁ କିଛି ବୁଝିପାରୁନି। ହେ ଭଗବାନ, ତମେ ମତେ କି ଜଟିଳ ପରୀକ୍ଷାରେ ପକେଇ ଦେଇଛ ଭଗବାନ। ଏ ସମସ୍ୟାର ସମାଧାନ ଭିତରେ ମୁଁ ଉବୁଟୁବୁ ହେବା ଆଗରୁ ମତେ ମାରିଦେଲେନି କାହିଁକି? କାହିଁକି ନା ମତେ ଏଠି ବଞ୍ଚିବାକୁ ଡର ଲାଗୁଛି।
ଜୀବନଟା ଆଜି ବଞ୍ଚିବାକୁ ଚାହେଁ, ପ୍ରତାରଣା ସାଜେ ଆଜି। କିଏ ବା ଶୁଣିଲା ତା ମନର ବେଦନା, ଗୁମୁରି କାନ୍ଦେ ସପନ। ଜହ୍ନ କି
କିଛି ଖବର ପାଇଲ?
ନାଇଁ ମାଳତୀ, ଚାରିଆଡ଼େ ଖବର ଦେଇଛି, ଥାନାରେ ବି ଏତଲା ଦେଇଛି, ହେଲେ ଏଯାଏଁ ତାର କୌଣସି ସନ୍ଧାନ ନାହିଁ।
କଣ କରିବି, ପିଲାଟା ମୋର କୁଆଡ଼େ ଚାଲିଗଲା। ଆରେ ଯିଏ ଖାଇସାରି ମୋର ଏ ପଣତ କାନିରେ ମୁହଁ ନ ପୋଛିଲେ ଯାହାକୁ ଭଲ ଲାଗେ ନା, ମୋରି କୋଳରେ ମୁଣ୍ଡ ରଖି ନ ଶୋଇଲେ ଯାହା ଆଖିକୁ ନିଦ ଆସେ ନା, ସେ କୋଉଠି ଥିବ କଣ କରୁଥିବ ମୁଁ କିଛି ବି ଭାବି ପାରୁନି, କିଛି ମୁଁ ଜାଣିପାରୁନି ମୁଁ। ହେଇ, ଆରେ ପିଲାଟାକୁ କଣ ଟିକେ ବୁଝେଇ ସୁଝେଇ କହିଥିଲେ ହେଇନଥାନ୍ତା? ତମେ ତାକୁ ନାଲି ଆଖି ଦେଖେଇ ଶାସନ କଲ। କେବଳ ତମର ଏଇ ଅହଙ୍କାର ପାଇଁ, ବଡ ଭାଇ ପଡ଼ିଆ ପାଇଁ ମୋ ପିଲାଟା ଆଜି କୁଆଡେ ଘର ଛାଡି ଚାଲିଗଲା। ଆଉ ସେଥିପାଇଁ ଦାୟୀ ହେଉଛ କେବଳ ତମେ।
ଯେତେ ପାରୁଛ ସେତେ ଭର୍ତ୍ସନା କର ମାଳତୀ, ମୁଁ ମାନୁଛି ମୁଁ ଏଥିପାଇଁ ଦାୟୀ, ହେଲେ ତମେ କହିଲ ଘରର ମୁରବୀ ହିସାବରେ ସେମାନଙ୍କୁ ଶାସନ କରିବା କଣ ମୋର କର୍ତ୍ତବ୍ୟ ନୁହଁ? ଖରାପ ବାଟରୁ ଭଲ ବାଟକୁ ଆଣିବା କଣ ମୋର ଭୁଲ? ଏ ମାଳତୀ, ତମେ କହିଲ ସେ କଣ ମୋର ଭଉଣୀ ନୁହଁ? ମୁଁ କଣ ତାର ଭାଇ ନୁହଁ? କେବେ ତ ଭାଇ ତା ଭଉଣୀର ଅମଙ୍ଗଳ ଚାହେଁ?
ଏଇ, ଆରେ ଏସବୁ କଥାକୁ ଆମେ ସିନା ବୁଝୁଛେ, ହେଲେ ଏ ଗାଁ ସାରା ଲୋକମାନେ କଣ ସେଇ ସବୁ କଥାକୁ ବୁଝିବେ? ଆରେ ଏ ଗାଁ ଲୋକମାନେ ପରା ସଜ ମାଛରେ ପୋକ ପକେଇ ଦେବେ। ହେଲେ ଏଇ ସବୁ ଅପବାଦ ଦେଖି ଆମେ ସହିପାରିବା ତ?
ମାଳତୀ, ଛାତିକୁ ପଥର କରି ସବୁ ସହିବାକୁ ପଡିବ, କାହିଁକି ନା ଆମେ ପରା ଗରିବ। ଆମ ଭଳି ଗରିବ ଭାଗ୍ୟରେ ସବୁବେଳେ ଦୁଃଖ ଲେଖା ଥାଏ ମା, ସବୁବେଳେ ଦୁଃଖ ଲେଖା ଥାଏ। ଏ ମାଳତୀ, ତମେ ଧୈର୍ଯ୍ୟ ଧର, ଦେଖିବ ବର୍ଷା ଦିନ ନିଶ୍ଚୟ ଆମ ପାଖକୁ ଫେରି ଆସିବ।
କଣ କହୁଛ? ହଉ ଠିକ।
ଭାଉଜ, ଏ ଭାଉଜ, ତମେ ପରା କହୁଥିଲ ଅପା ଆମ ଘରକୁ ଫେରି ଆସିବ ବୋଲି, ହେଲେ ସେ ଯାଏଁ ଆସିନି କାହିଁ ଭାଉଜ? ତମେ କିଛି କହୁନ କାହିଁ ଭାଉଜ?
ତୋ ଅପା ଏ ଘରକୁ କେବେ ଫେରି ଆସିବନି ରେ କାହ୍ନା।
ଭାଇ,
ତୁ ଏ କଣ କହୁଛୁ ରାଜୁ?
ଭାଇ,
ମୁଁ ସତ କହୁଛି ଭାଇ, ଗୋଟେ ଯୁବତୀ ନଦୀକୁ ଡେଇଁ ଆତ୍ମହତ୍ୟା କରିଛି ବୋଲି ଆଜିକା ଖବର କାଗଜରେ ତା ଫଟୋ ସହିତ ବାହାରିଛି। ତା ମୁହଁଟା ଏମିତି ବିକୃତ ହୋଇଯାଇଛି ଯେ ପୋଲିସ ସେ ଶବକୁ ଠିକ ସେ ଚିହ୍ନଟ ବି କରିପାରୁନି। ମୋ ମନ କହୁଛି ଭାଇ, ସେ ଆମ ବର୍ଷା ନଦୀକୁ ଡେଇଁ ଆତ୍ମହତ୍ୟା କରି।
ମିଛ କହୁଛୁ ରାଜୁ। ମୋ ବର୍ଷା ଏବେ କେମିତି କେବେ କରିପାରେ? ମୋ ବର୍ଷା ଆତ୍ମହତ୍ୟା
ନାଇଁ ଭାଇ,
ଭାଇ,
କରିପାରେ ନା।
ମୁଁ ସତ କହୁଛି ଭାଇ, ଏଇ ଦେଖ, ଏଇ ଦେଖ ସେ ପେପର।
ଏ କଣ ସେଇଟା?
ମୋ ବର୍ଷା ହେଇପାରେ ନା, ମୋ ବର୍ଷା କେବେ ମରିପାରେ ନା।
ମରିଯାଉ, ମରିଯାଉ ସେଇଟା। ଯୋଉ ଭଉଣୀ ଭାଇର ସ୍ନେହ ମମତା ଡୋରିକୁ ଛିଣ୍ଡେଇ ଚାଲିଯାଏ, ସେଭଳି ଭଉଣୀ ମରିଯିବା ଉଚିତ, ମରିଯିବା ଉଚିତ।
ଏଇ ଏ ରାଜୁ, କଣ କହିଲ ତମେ? କଣ କହିଲ? ଆରେ ତମେ ଶେଷରେ ଏତେ ବଡ କଥା କହିପାରିଲ? ଏ ରାଜୁ, ଆରେ ତମେ ପରା ଦିନେ କହୁଥିଲ ସେ କୁଆଡେ ତମର ସୁନା ଲାଗି ଗେଲେଇ ଭଉଣୀ ବର୍ଷା ବୋଲି। କେମିତି ଏତେ ବଡ କଥା କହିପାରୁଛ ରେ ରାଜୁ? କେମିତି ଏତେ ବଡ କଥା ତମେ କହିପାରୁଛ?
ଭାଇ, ତମେ ଯେମିତି ହଉନା କାହିଁକି ଅପାକୁ ଏ ଘରକୁ ଫେରେଇ ଆଣ, ନହେଲେ ମୁଁ ସତ କହୁଛି ଏ ଘର ଛାଡ଼ି ଚାଲିଯିବି।
ଏ କାହ୍ନା, ଏ କାହ୍ନା।
ନା।
ଏ ସୁରଭି, ଆରେ ଏମିତି ବାହାରେ କ'ଣ ଠିଆ ହେଇଛ? ଆରେ ଆସ, ଭିତରକୁ ଆସ। ସୁରଭି, ଏ ହେଉଛନ୍ତି ମୋ ଦେବତୁଲ୍ୟ ବଡ଼ ଭାଇ, ଆଉ ଏ ହେଉଛନ୍ତି ମୋ ଦେବୀ ପ୍ରତିମା ବଡ଼ ଭାଉଜ। ଆରେ ତମେ ଏମିତି ଠିଆ ହେଲ କଣ? ଆସ, ସେମାନଙ୍କୁ ପ୍ରଣାମ କର।
ନମସ୍କାର।
ନମସ୍କାର ଭାଉଜ। ଭାଇ ମୋ ବିଷୟରେ ତମକୁ ନିଶ୍ଚୟ କହିଥିବେ। ମୁଁ ହେଲି ତମ ଗେଲା ଦିଅର ରାଜୁ।
ଭାଉଜ ପ୍ରଣାମ, ମୁଁ ହଉଛି ତମ ଗେଲା ଝିଅର କାହ୍ନା।
ଆବେ ହଟ୍!
ଭାଉଜ,
ଓହୋ ରାଜୁ, ଆରେ ମୁଁ ଦେଖୁଛି ତମେ ତ ଏବେ ବହୁତ ଫାଜିଲ ହେଇଗଲଣ। ଏତେ ବଡ଼ ପାଟିରେ କ'ଣ ଭାଉଜ ବୋଲି କହୁଛ? ଆରେ ନୂଆ ବୋଉଟା ଏ ନୂଆ କରି ଏ ଘରେ ପାଦ ଦେଇଛି, ଏ ଘରେ ପାଦ ଦଉଣୁ ତମେ ତା ସାଙ୍ଗରେ ଏ ଯେ ମଜା ମଜଲିସ ଆରମ୍ଭ କରିଦେଲଣି। ବେଶୀ ଫାଜିଲ ହେଉଛନ୍ତି।
ମାଳତୀ, ମାଳତୀ, ଆରେ ଆଉ ଠିଆ ହେଲ କାହିଁକି? ସାନ ବୋହୂକୁ ନେଇ ଭିତରକୁ ଯାଅ।
ଠିକ ଅଛି ଏ ମା, ତୁ ସେମାନଙ୍କ କଥାରେ ଜମା ରାଗେ ନା। ଏଇଟା ପରା ହଉଛି ତୋ ଘର ସଂସାର। ତା ଛଡ଼ା ତୁ ତ ଏ ଘର ବୋହୂ ନୁହଁ, ତୁ ହଉଛୁ ମୋ ସାନ ଭଉଣୀ। ଆ ମା, ଆ ଭିତରକୁ ଆ।
ଭାଇ, ମୁଁ ବାହାରୁ ଯାହା ଶୁଣି ଆସିଲି ସେ କଥା କ'ଣ ସବୁ ସତ?
ଆରେ କୋଉ କଥା?
ବର୍ଷା ଆମର କୁଆଡ଼େ ଘର ଛାଡ଼ି ଚାଲି ଯାଇଛି।
ହଁ ରେ ମୋହନ, କଥାଟା ସତ।
ଛି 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 ଛି, ଏ କଥା କହିବାକୁ ତମମାନଙ୍କୁ ଟିକେ ଲାଜ ଲାଗୁନି?
ଖବରଦାର ଭାଉଜ,
ଆରେ ତମମାନଙ୍କ ଭଳି ଲାଜ କୋଉଠି ଶରମ ଆସିବ? ଛୋଟ ଲୋକମାନଙ୍କର କଣ ଲାଜ ଶରମ ବୋଲି କିଛି ଥାଏ ନା? ତାକୁ ଲାଜ ମାଡ଼ିବ।
ଖବରଦାର ଭାଉଜ, ମୁହଁ ସମ୍ଭାଳି କଥାବାର୍ତ୍ତା କର। ଏଇଟା ତମ ବାପ ଘର ନୁହେଁ, ଏଇଟା ହଉଛି ଆମ ଘର। ତମେ ଯାହାକୁ ଅପମାନ କରୁଛ ସିଏ ଆମ ଠାକୁର ଆଉ ଠାକୁରାଣୀ, ଯାହାର ସ୍ନେହ ମମତା ପଣତ କାନି ତଳେ ଆମେ ହସି ଖେଳି ବଡ଼ ମଣିଷ ହେଇଛୁ।
ରାଜୁ,
ରାଜୁ ଠିକ କହିଛି ସୁରଭି। ତମେ ଯଦି ତମ ସହର ଢାଞ୍ଚାକୁ ବଦଳାଇ ପାରୁଛ ତ ଏବେଠୁ ସଂଶୋଧନ କରିନିଅ। ଗୋଟି ସୀତା ସାବିତ୍ରୀ ଚରିତ୍ରକୁ ମୁଣ୍ଡରେ ମୁଣ୍ଡେଇ ଗୋଟେ ଭଲ ନାରୀ ହବାକୁ ଚାହୁଁଛ, ସେଇଟା ମୋ ବଡ଼ ଭାଉଜଙ୍କଠୁ ଶିଖ।
ଚୁପ୍ କର ମୋହନ, ଚୁପ୍ କର କହୁଛି। ଆରେ ମୋ ସାମ୍ନାରେ ଠିଆ ହୋଇ ତୁ ସାନ ବୋହୂକୁ କହିବାକୁ ସାହସ କଲୁ କେମିତି?
ଭାଇ।
ହଁ ହଁ, ମୁଁ ତମ ମାନଙ୍କର ବଡ ଭାଇ ଅନାଦି ଦାସ। ଏ ଘରେ କେବଳ ମୋରି ଶାସନ ଚାଲେ, ଏଇଠି ଆଉ କାହାର ହୁକୁମ ଚାଲେ ନା, କାହିଁକି ନା ଏ ଘରର ମୁରବୀ ହଉଛି ମୁଁ। ସାନ ବୋହୂ, ତମେ ମାନଙ୍କ କଥା କିଛି ଧରିବନି।
ନନସେନ୍ସ କୋଉଠିକାର, ଜୋତା ମାରି ଗୋରୁ ଦାନ।
ନାଇଁ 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 ବା, ମୁଁ କହିଲି ନା ତୁ ଜମାରୁ ସେମାନଙ୍କ କଥାରେ ରାଗ କରନା। ଏଇ ତୁ ତ ଏ ଘର ବୋହୂ ନୁହଁ, ତୁ ହଉଛୁ ମୋ ସାନ ଭଉଣୀ। ସେସବୁ କଥା ଭୁଲି ଚାଲ ଘରକୁ ଚାଲ।
ଆବେ ହେ, ଛାଡ଼ ମୋର ମୋ ହାତ ଛାଡ଼। ଆବେ ଛାଡ଼। ମୁଁ ଛୋଟ ଛୁଆ ନୁହେଁ ଯେ ମତେ ଚକୋଲେଟ ଦେଇ ଭୁଲେଇ ଦବ। ମୁଁ ଆଉ ଏଠି ଗୋଟାଏ ସେକେଣ୍ଡ ବି ରହିବିନି। ଏବେ ଏଇ ମୁହୂର୍ତ୍ତରେ ମୋହନକୁ ଧରି ମୁଁ ଆମ